Hello, good morning all of you. Jai Jagannath. Today we are going to start plus 2 first year science atomic structure. Okay. ତ ଆଜି ଆମେ ପଢ଼ିବା ଆଟମିକ ଷ୍ଟ୍ରକ୍ଚର। ତ ଆଟମିକ ଷ୍ଟ୍ରକ୍ଚର ଜାଣିବା ପୂର୍ବରୁ ଆମେ ଜାଣିବା ଆମର ଓଡ଼ିଶାର ବେଷ୍ଟ ଅନଲାଇନ୍ ପ୍ଲାଟଫର୍ମ ମାର୍ଟ ସାଇ ଓଡ଼ିଆ। ତମକୁ ଯୋଉଟାକି ତମକୁ ଦେଖାଯାଉଥିବ, ଦେଖ ମୋ ସ୍କ୍ରିନରେ ତମକୁ ଦେଖାଯାଉଥିବ ଯେ ଆମର martsaiOdia.com। Okay, already ଇଏ ଆମର ୟୁଟ୍ୟୁବ ଚ୍ୟାନେଲ ଅଛି। ତମମାନେ ୟୁଟ୍ୟୁବକୁ ଯାଇକିନା ବି ଆମର ମାର୍ଟ ସାଇ ଓଡ଼ିଆର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିବ। ଆଉ ଅଲରେଡ଼ି ଆମର କ'ଣ ହେଲା, ସମର କୋର୍ସ ଷ୍ଟାର୍ଟ ହେଇଗଲାନି। ଆଉ ଯେଉଁମାନେ ଜଏନ୍ କରିନାହ ଆଉ ସେମାନେ ଜଏନ୍ କରିନିଅ। ଓକେ, ସେହିପରି ନା ଆମର ଯୋଉ କୋର୍ସ ଅଛି ଯଦି ତମେ କ'ଣ କରିବ, କୋର୍ସକୁ ତମେ ବି ବାୟ କରିପାରିବ। କେମିତି ନା ଆମର ଅନଲାଇନ୍ ପ୍ଲାଟଫର୍ମ ଯୋଉଟାକି ଆମର ଆପ୍ ମାଧ୍ୟମରେ ଅଛି, ଯୋଉଟାକି ତମେ ମାନେ ପ୍ଲେ ଷ୍ଟୋର ଯାଇକିନା କ'ଣ କରିବ ନା ମାର୍ଟ ସାଇ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରିନା ବାୟ କରିପାରିବ। ଯୋଉଟାକି ଆମର କ'ଣ ଅଛି ଯେ ଯଦି ଆମେ ଯିବା, ଯଦି ଆମର ମାର୍ଟ ସାଇ ଓଡ଼ିଆ ପ୍ଲେ ଷ୍ଟୋର ଯାଇକିନା ଆମେ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିବା ଆପ୍କୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫର୍ ୱାନ୍ ଇୟର୍ ପାଇଁ ଯେଉଁ ଆମର ଅଛି କୋର୍ସ ଅଛି, physics, chemistry, mathematics, biology, IT, English ଏସବୁ ଅଛି। ତାହେଲେ ଫର୍ ୱାନ୍ ଇୟର୍ ପାଇଁ ଯଦି ଆମେ ସେକେଣ୍ଡ ଇୟର୍ କୋର୍ସ ବାୟ କରିବା, ତାହେଲେ ଆମକୁ ପଡ଼ିବ କେତେ? ₹2291। ଓକେ, ଆଉ ଯଦି ତମମାନେ ଚାହୁଁଛ ଯେ ମୋର ପ୍ରୋମୋ କୋଡ୍ ୟୁଜ୍ କରିବ DP10, ତାହେଲେ ତମକୁ 10% ଡିସକାଉଣ୍ଟ ମିଳିଯିବ। ଓକେ, ଯଦି ତମମାନେ ଯଦି କ'ଣ କରିବ ଯେ ଟୋଟାଲ କୋର୍ସକୁ ତମେ ବାୟ କରିବା ପାଇଁ ଚାହୁଁନ, ତାହେଲେ ଫିଜିକ୍ସ ତମେ ବାୟ କରିପାର। ଯଦି ଫିଜିକ୍ସ ପାଇଁ ଇଣ୍ଟରେଷ୍ଟେଡ, ଫିଜିକ୍ସ ବାୟ କରିପାରିବ ସେପାରେଟଲି, କେମିଷ୍ଟ୍ରି ବି ଆମେ ସେପାରେଟଲି ବାୟ କରିପାରିବା। ଯଦି ଆମେ ଫିଜିକ୍ସ ବାୟ କରିବା, ତାହେଲେ ଆମକୁ ପଡ଼ିବ ₹699। ଓକେ, ସେହିପରି କେମିଷ୍ଟ୍ରି ପାଇଁ ବି ଆମର କେତେ ପଡ଼ିବ ନା ଫର୍ ୱାନ୍ ଇୟର୍ ପାଇଁ ₹699। ମ୍ୟାଥମେଟିକ୍ସ ବି ସିମିଲାର, ସେହିପରି ବାୟୋଲୋଜି ବି ସିମିଲାର, ସେପରି ଆମର IT, English, Odia ସବୁ ଆମର କ'ଣ ଅଛି, ଆଭେଲେବୁଲ୍ ଅଛି। ଓକେ, ସେହିପରି ତମମାନେ ଦେଖ, ଯଦି ଆମେ କହିବା କେମିଷ୍ଟ୍ରି କଥା କହିବା, କେମିଷ୍ଟ୍ରିରେ ଯେଉଁ ଅଛନ୍ତି ଟିଚର, ସେମାନେ ହେଲେ ଆମେ ଥ୍ରୀ ଟିଚର କେମିଷ୍ଟ୍ରି ପଢ଼ଉଛୁ, ଯେଉଁଟାକି ଫାଷ୍ଟ ୱାନ୍ ଇୟର ଅଲରେଡ଼ି ପଢ଼େଇ ସାରିଲେନି ପୂର୍ଣ୍ଣଚନ୍ଦ୍ର ସାର୍। ତ ମୁଁ ଏବେ ନୂଆ ଜଏନ୍ କରିଛି, ଯେଉଁଟାକି I M Debacharan Pradhan. Okay, ଆଉ ଜଣେ ଅଛନ୍ତି ଗୌରବ ସାର୍। ସେହିପରି ଯଦି ଆମେ କହିବା ଫିଜିକ୍ସ, ତ ତମେ ଜାଣିଥିବ ଫିଜିକ୍ସର ବି ଥ୍ରୀ ଟିଚର ଅଛନ୍ତି। ଆଉ ସେଇଥିରେ ଯେଉଁଟାକି ଆମର ମାର୍ଟ ସାଇ ଓଡ଼ିଆ ଯେଉଁ ଫାଉଣ୍ଡର ଯିଏ ଆମର ବସନ୍ତ ସାର୍, ସେ ବି ଫିଜିକ୍ସ ପଢ଼ୁଛନ୍ତି। ଆଉ ଯେଉଁ ଯଦି ତମେ ସେମାନଙ୍କର ଯେଉଁ ସାର୍ଙ୍କର ୟୁଟ୍ୟୁବ ଭିଡ଼ିଓ ଦେଖିଥିବ, ତାହେଲେ ତମେ ଜାଣିଥିବ ଯେ ସାର୍ କେତେ ଭଲ ଫିଜିକ୍ସ ପଢ଼ାନ୍ତି। ଓକେ, ତ ସେହିପରି ତମ ଯଦି ଆମେ ଦେଖିବା ତମମାନେ ଜଲ୍ଦି ଜଲ୍ଦି ଆମ କୋର୍ସ ବାୟ କରିନିଅ, ଯେଉଁଟାକି ତମେ ବହୁତ ଅଳ୍ପ ରେଟ୍ରେ ଘରେ ରହିକିନା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ CSSC board ପାଇଁ ଆରାମସେ ପଢ଼ିପାରିବ। ବୁଝିପାରିଲ ନାହିଁ? ତମକୁ ₹2000 for one year ପାଇଁ, ଟୋଟାଲ କୋର୍ସ ପାଇଁ ବେଶୀ ରୁପିଆ ନାହିଁ, ହଁ ନାଇଁ? ତ ଯଦି ଆମେ କ'ଣ କରୁନ୍ତି, ଛୋଟ ଡ୍ରେସଟେ ବି କିଣିଦେଲେ ଆମର 2000 ରୁପିଜରେ ହଉନାହିଁ। ସେଥିପାଇଁ ତମେ ବହୁତ କମ୍ ରେଟ୍ ଅଛି, ଜଲ୍ଦି ଜଲ୍ଦି ତମେ ଆମର ମାର୍ଟ ସାଇ ଓଡ଼ିଆ ଆପ୍କୁ ପ୍ଲେ ଷ୍ଟୋର ଯାଇକିନା ଡାଉନଲୋଡ୍ କର ଆଉ ତାକୁ ବାୟ କରିନିଅ। ବୁଝିହେଉଛି? ତ ଅଲରେଡ଼ି ବି ସମର କୋର୍ସ ଆମର ଷ୍ଟାର୍ଟ ହେଇଗଲାନି, ଜଲ୍ଦି ତମେ ଜଏନ୍ କର। ଓକେ, ତ ଆମେ ମାର୍ଟ ସାଇ ଓଡ଼ିଆ ଜାଣିଲେ ତା ଉପରେ। ତ ଦେନ୍ ଆମର କ'ଣ ଅଛି ନା ଏଇ ଯଦି ତମକୁ ୟୁଟ୍ୟୁବ ଭିଡ଼ିଓ ତମକୁ ଭଲ ଲାଗୁଛି, ତ ତମେ କ'ଣ କର ନା ମୋର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, ତମମାନେ ତାକୁ କ'ଣ କର, ଲାଇକ୍, ସେୟାର ଆଉ ସବସ୍କ୍ରାଇବ। ଯଦି ସବସ୍କ୍ରାଇବ କରିନ ଆମ ଚ୍ୟାନେଲକୁ, ସବସ୍କ୍ରାଇବ କରିନିଅ ଆଉ ତମର ଯେତେ ଫ୍ରେଣ୍ଡ ଅଛି ସେମାନଙ୍କୁ ବି ସେୟାର କରିନିଅ। ଓକେ, ତ ଦେନ୍ ଆମେ ଷ୍ଟାର୍ଟ କରିବା ଆମର ଟପିକ୍ ଆଟମିକ୍ ଷ୍ଟ୍ରକ୍ଚର, ଯୋଉଟାକି ଆଟମିକ୍ ଷ୍ଟ୍ରକ୍ଚର ପଢ଼ିବା ପାଇଁ ହେଲେ ଆମକୁ ଆଟମ ଉପରେ ଆଇଡିଆ ଥିବା ଦରକାର ଯେ ଆକ୍ଚୁଆଲି ଆଟମ କ'ଣ, ଯେ ଆଟମ ଆମର କୋଉ ଦୂର ତିଆରି ହେଇଥାଏ, ହଁ ନାଇଁ? ତ ତାପରେ ଆମେ ଜାଣିବା। ତ ଦେଖ ଆମେ ଫାଷ୍ଟ ଦବା ଯୋଉ ଆମର ଆଟମିକ ଷ୍ଟ୍ରକ୍ଚର ଅଛି, ତାପରେ ଆମେ ଆଟମିକ ଷ୍ଟ୍ରକ୍ଚର ଇମ୍ପୋର୍ଟାନ୍ସ କ'ଣ ଆଉ ତାର ଇଣ୍ଟ୍ରୋଡକ୍ସନ ଆମେ ପଢିବା ବର୍ତ୍ତମାନ ଫାଷ୍ଟ। ତାହେଲେ ଆମେ ଫାଷ୍ଟ ଜାଣିବା ଦରକାର ନା ମ୍ୟାଟର। ମ୍ୟାଟର କ'ଣ ନା ତମେ ପଢିଥିବ ଲୋୟର କ୍ଲାସରେ, ଯୋଉଟାକୁ ଆମେ କହୁନ୍ତି ପଦାର୍ଥ, ହଁ ନାଇଁ?
ଦେ ପଦାର୍ଥ କହିଲା ମାନେ ଆମେ ଯଦି ତାକୁ କହିବା, anything that has some mass and occupy some space is known as matter, okay? ତାହେଲେ ଆମ ସରାଉଣ୍ଡିଂ ରେ ଆମେ ଯାହା ଦେଖୁଛନ୍ତି ସବୁ ଗୋଟେ କଣ ରେ? ମ୍ୟାଟର, ହଁ ନାଇଁ? କଣ ପାଇଁ ନା ସମସ୍ତଙ୍କର କଣ ଥାଏ? କିଛି ମାସ୍ ଥାଏ ଆଉ ସେମାନେ କିଛି ସ୍ପେସ୍ କଭର କରିଥାନ୍ତି, ବୁଝିହଉଛି? ସେଥିପାଇଁ ତାକୁ ଆମେ କଣ କହିବା? ମ୍ୟାଟର। ସେଥିପାଇଁ ଲେଖା ହେଇଛି ତମର ଡେଫିନେସନ କଣ ଲେଖା ହେଇଛି ରେ ନା matter is anything that occupy space and possess mass, okay? ଯେମିତି ଏଠି ତମର ସ୍କ୍ରିନରେ ଦେଖାଯାଉଛି ଦେ କଣ ଏକ୍ସାମ୍ପଲ, ଯେମିତି ଆମର ମିଲ୍କ, ହଁ ନାଇଁ? ତାପରେ ବେଲ୍, କୋକ୍, ଓକେ, ବୁକ୍, ତମ ବୁଝିହଉଛି ତ? ଆମେ ଯାହା ବି ଆମ ସରାଉଣ୍ଡିଂ ଦେଖୁଛନ୍ତି ସବୁ ଗୋଟେ କଣ ଆମର ରେ? ମ୍ୟାଟର। କଣ ପାଇଁ ନା ସମସ୍ତଙ୍କର କିଛି ନା କିଛି ମାସ୍ ଅଛି ଆଉ କିଛି ସ୍ପେସ୍ କଭର କରୁଛନ୍ତି, ଓକେ? ତାହେଲେ ଦେନ୍ ଆମେ ଜାଣିବା ଯେ what is an atom? ବୁଝିହଉଛି? ତମେ ଜାଣିଛ ଯେ ଆଟମ ଗୋଟିଏ ମ୍ୟାଟର ସ୍ମଲେଷ୍ଟ ପାର୍ଟିକଲ। ଯୋଉ ଆମର ମ୍ୟାଟର ଅଛି, ତ ମ୍ୟାଟର ସ୍ମଲେଷ୍ଟ ପାର୍ଟିକଲ କିଏ ରେ ଆମର? ଆଟମ। ତାହେଲେ atoms come from the Greek word atomos, ବୁଝିହଉଛି? ଆଟୋମୋଜ ଗ୍ରୀକ ୱାର୍ଡ ରୁ ତମର ଆଟମ୍ସ ଆସିଛି, which means something invisible and cannot be divided. ଦେ ଆମର ମ୍ୟାଟର ସ୍ମଲେଷ୍ଟ ପାର୍ଟିକଲ କିଏ ରେ? ଆଟମ ବି, ଯୋଉଟା କି ଆଟମ ଏମିତି ଗୋଟେ ସ୍ମଲେଷ୍ଟ ପାର୍ଟିକଲ ଯୋଉଟାକୁ ଆମେ ଫର୍ଦର ମାନେ ଡିଭାଇଡେଡ କରିପାରିବା ନାହିଁ। ତାପରେ ଡେମୋକ୍ରିଟସ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ କହିଲେ ଇଟ୍ ୱାଜ କଏନ୍ଡ ଟାଇପର କହିଲେ। ସେହିପରି ଯେତେବେଳେ ଆଗକୁ ଆମର ଦେଖାଗଲା ଦେ ଡାଲ୍ଟନ୍ସ ବି କହିଥିଲେ, ଜଣେ ଆମର ସାଇଣ୍ଟିଷ୍ଟ ଥିଲେ ଜୋହାନ ଡାଲ୍ଟନ୍ସ, ସେ କଣ କହିଥିଲେ? ଦେ ଆଟମ ଗୋଟେ ସ୍ମଲେଷ୍ଟ ପାର୍ଟିକଲ ଯୋଉଟାକୁ ଆମେ ଇନଡିଭିଜିବଲ, ତାକୁ ଆମେ ଡିଭାଇଡେଡ କରିପାରିବା ନାହିଁ। କିନ୍ତୁ ଯେତେବେଳେ ଫିଜିସିଷ୍ଟ ମାନେ ଦେଖିଲେ ଯୋଉ କଣ ନା ସେମାନେ ଦେଖିଲେ ଦେ ଡିସ୍କଭର କଲେ କଣ ଦେ ଆଟମକୁ ଯଦି ଆମେ ବ୍ରେକ୍ ଡାଉନ କରିବା ତାହେଲେ ଆମକୁ କିଛି ମିଳିବ ସବ୍ ଆଟମିକ ପାର୍ଟିକଲ୍ସ। କଣ ମିଳିବ ଆମକୁ? ସବ୍ ଆଟମିକ ପାର୍ଟିକଲ୍ସ ମିଳିବ। ତାହେଲେ ସେଇ ସବ୍ ଆଟମିକ ପାର୍ଟିକଲ୍ସ ଗୁଡ଼ିକ କଣ ନା that is electron, proton, neutron, okay? ତାହେଲେ ନେକ୍ସଟ ଆସିଲା ଦେ କଣ ଦେ ଆଟମକୁ ଆମେ ଫର୍ଦର ବ୍ରେକ୍ ଡାଉନ କରିପାରିବା। ତାହେଲେ ଦେଖ, what is an atom ଯୋଉ ଲେଖା ହେଇଛି, an atom is the smallest unit of matter. The matter ଗୋଟେ ସ୍ମଲେଷ୍ଟ ୟୁନିଟ କିଏ ନା ଆମର atom, that retain all of the chemical properties of an element. ଦେ ଯୋଉ ଆମର ଅଛି ଏଲିମେଣ୍ଟ, ବୁଝିହଉଛି? ତାର କେମିକାଲ ପ୍ରପର୍ଟିଜ କାହା ସହିତ ରିଲେଟେଡ ହବ ନା ଆଟମ ସହିତ, okay? They are sub microscopic. ଯେ ଆମର ଆଟମ ଗୋଟେ କଣ ସବ୍ ମାଇକ୍ରୋସ୍କୋପିକ, ତାର ମିନିଂ କଣ ରେ? They so small they cannot be seen with a microscope. ଦେ ଆଟମଟା ଗୋଟେ ଆମର ଏତେ ସ୍ମଲେଷ୍ଟ ପାର୍ଟିକଲ ଦେ ଆମେ cannot be seen with a microscope, okay? They are composed of smaller subatomic particles. ଯଦି ସେମାନେ ସେ କମ୍ପୋଜ ହେଇଛି, କମ୍ପୋଜିସନ ହେଇଛି ତାର କଣ ଯେ ସ୍ମଲ ତା ଠାରୁ କିଛି ସବ୍ ଆଟମିକ ପାର୍ଟିକଲ୍ସ ଯୋଉଟା କି known as protons, neutrons, electrons, okay? The number of protons is called atomic number. ଗୋଟେ ଆଟମରେ ଯେତିକି ନମ୍ବର ଅଫ ପ୍ରୋଟନ୍ସ ପ୍ରେଜେଣ୍ଟ ଥାଏ ତାକୁ ଆମେ କହିବା ଆଟମିକ ନମ୍ବର। ତାହେଲେ ଏଠି କଥା ହେଲା କଣ ଦେ ଆଟମଟା ଗୋଟେ ସ୍ମଲେଷ୍ଟ ପାର୍ଟ ଅଫ ଏଲିମେଣ୍ଟ ବା smallest unit of matter, ହଁ କି ନାହିଁ? ତାହେଲେ ଏଇ ଯୋଉ ଆଟମ ଅଛି, ତାହେଲେ ଆଟମରେ କଣ ନା ଡାଲଟନ୍ସ କହିଥିଲେ ଯେ ଗୋଟେ ଆଟମଟା ଗୋଟେ ଏମିତି ଗୋଟେ ସ୍ମଲେଷ୍ଟ ପାର୍ଟିକଲ ଯୋଉଟା କି ଆମେ cannot be seen with a microscope, okay? ତ ତାକୁ ଆମେ ଫର୍ଦର ଡିଭାଇଡେଡ କରିପାରିବା ନାହିଁ। କିନ୍ତୁ ଯେତେବେଳେ ଆମର ଡେ ଟୁ ଡେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିବା ଲାଗିଲେ ତ ଜଣା ପଡ଼ିଲା ଯେ ଆଟମକୁ ଆମେ ଫର୍ଦର ବ୍ରେକଡାଉନ କରିପାରିବା, ଯୋଉଟା କି ଆଟମକୁ ବ୍ରେକଡାଉନ କରିବା ଦ୍ୱାରା ଆମକୁ କିଛି ମିଳିଥାଏ sub atomic particles, that is protons, neutrons, electrons. ଆଉ ବି କିଛି ପାର୍ଟିକଲ୍ସ ମିଳିଥାଏ ଯୋଉଟା କି ପ୍ରୋଟିନୋ, ଆଣ୍ଟି ନ୍ୟୁଟ୍ରିନୋ, ଆଣ୍ଟି ପ୍ରୋଟୋନ, ମେସନ, ଏଇ ଟାଇପର ପାର୍ଟିକଲ୍ସ ମିଳିଥାଏ। ତ ତାକୁ ଆମେ ଡିଟେଲ୍ସ ଷ୍ଟଡି କରିବା, ଓକେ? ତାପରେ ଦେଖ ଦେ ଯୋଉ ଆମର ଆଟମ ଅଛି, ଆଟମରେ କଣ ପ୍ରେଜେଣ୍ଟ ଅଛି ରେ? ଯଦି ଆମେ କହିବା ଦେ ଆଟମର three fundamental particle, that is number 1 electron, number 2 proton, number 3 neutrons. ତାହେଲେ ଆମର ଯୋଉ ଆଟମରେ ପ୍ରୋଟନ୍ସ ପ୍ରେଜେଣ୍ଟ ଅଛି, ଯେତିକି ନମ୍ବର ଅଫ ପ୍ରୋଟନ୍ସ ପ୍ରେଜେଣ୍ଟ ଥାଏ ସେଟା କଣ ଇଣ୍ଡିକେଟ କରେ ରେ? ସେଇ ଆଟମର ଆଟମିକ ନମ୍ବର, ଓକେ? ତାହେଲେ ସେଥିପାଇଁ ଲେଖା ହେଇଛି number of protons present in an atom is known as atomic number. This number on uniquely identifies each chemical element. ତାପରେ ଯଦି ଆମେ ଦେଖିବା ଯେ ଏଇ ଆଟମ୍ସକୁ ନେଇନା ତ ଆମର କଣ ତିଆରି ହେଇଥାଏ ରେ ନା ମଲିକୁଲ ତିଆରି ହେଇଯାଏ, ଯୋଉଟାକି ଆମେ କହୁଛନ୍ତି group of atoms is known as molecule.
ଯେ ବହୁତ ଗୁଡେ ଆଟମ୍ସ କୁ ନେଇନା ତମର କଣ ତିଆରି ହେଇଥାଏ? ମଲିକୁଲ। ଦେଖ, a molecule is formed when two or more atoms of any kind of element are joined together chemically. ଯଦି ଆମର କଣ ହେଇଥିବ, କେତେବେଳେ ମଲିକୁଲ ଫର୍ମ ହବ, କେତେବେଳେ ମଲିକୁଲ ତିଆରି ହବ? ଯେତେବେଳେ two or more than two atoms କଣ କରିବ, of any kind of element, ଯେକୌଣସି ଟାଇପର ଏଲିମେଣ୍ଟସ କଣ ହବ, ଜଏନ୍ ହବ କେମିକାଲି। କଣ କରିବେ ସେମାନେ? କେମିକାଲ ବଣ୍ଡ ଫର୍ମେସନ କରିନା କ୍ଲୋଜ ଟୁଗେଦର ହେବେ, ସେ ଟାଇପକୁ ଆମେ କଣ କହିବା? ମଲିକୁଲ। ଓକେ, ଦେନ୍ ଆମର ଆସିଲା, ଦେନ୍ ଆଟମର ଆସିଲା କଣ ଗୋଟେ ଟର୍ମ ଆସିଲା ଆଟମିସିଟି। କଣ ଆସିଲା ଟର୍ମ? ଆଟମିସିଟି। ଆଟମିସିଟି କହିଲେ କଣ? The total number of atoms present in a molecule. The total number of atoms present in a molecule is known as atomicity. For example, ଯଦି ଆମେ ନବା water, in case of water, water ଯଦି ଆମେ ନବା ଦେ two hydrogen, water molecular formula H2O। ତ ଯଦି H2O ହେଲା, ତାହେଲେ two hydrogen atoms, one oxygen atom। ସେଥିପାଇଁ ଯଦି ଆମେ କଣ କହିବା ଯେ ଆଟମସିଟି କେତେ ହେଇଗଲା ରେ? 3। ଆଟମସିଟି କେତେ ହେଇଗଲା ଆମର? 3। ଦେଖ ପିଲାମାନେ, ତ ଭଲସେ ବୁଝ ଯେ ଯଦି ଆମେ ନବା ୱାଟର ନେଇଗଲେ, କଣ ନେଇଗଲେ ଆମେ? ୱାଟର ନେଇଗଲେ। ଯଦି ଆମେ ୱାଟର ନବା, ତାହେଲେ ଏଇ ୱାଟର ମଲିକୁଲାର ଫର୍ମୁଲା କଣ ହେଇଗଲା ରେ? ଆମର ୱାଟର ମଲିକୁଲାର ଫର୍ମୁଲା ହେଇଗଲା H2O। Okay, ଦେ ୱାଟର ମଲିକୁଲାର ଫର୍ମୁଲା H2O। ତାହେଲେ ଯୋଉ H2O ଅଛି, ମୁଁ କହିବି ଆରେ H2O ରେ କେତେ ଟାଇପ୍ସ ଅଫ ଏଲିମେଣ୍ଟ? ତମେ କହିବ ସାର୍, H2O ରେ two types of element, two types of element, two types of element, that is two types of elements, that is ନା ଆମେ କହିବା that is କଣ ରେ ନା ଆମର ଗୋଟେ ହେଲା ହାଇଡ୍ରୋଜେନ ଏଲିମେଣ୍ଟସ, ଆଉ ଗୋଟେ କଣ ହେଲା ରେ ନା ଅକ୍ସିଜେନ ଏଲିମେଣ୍ଟ। ଓକେ, ପୁଣି ହାଇଡ୍ରୋଜେନ ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟକୁ ଆମେ କଣ କହୁତି? Hydrogen atom. Hydrogen ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟକୁ ଆମେ କଣ କହିବା ରେ? Hydrogen atom. ତାହେଲେ ହାଇଡ୍ରୋଜେନ ଏଲିମେଣ୍ଟର ହାଇଡ୍ରୋଜେନ ଆଟମ କେତେ ଅଛି ରେ? 2 hydrogen atom. Oxygen ଏଲିମେଣ୍ଟର oxygen atom କେତେ ଅଛି ରେ? 1 oxygen atom. ତ total 2 hydrogen atoms plus 1 hydrogen atom, total କେତେ ହେଇଗଲା ରେ? 3। ତ ଏଇ ଯୋଉ ଆମର total number of water, total number of atoms present in water, ସେଟାକୁ ଆମେ କଣ କହିବା ରେ? ଆଟମିସିଟି। ତାହେଲେ ଆଟମିସିଟି କେତେ ହେଇଗଲା ରେ ଆମର? 3 ହେଇଗଲା। ଓକେ, ସେହିପରି ଯଦି ଆମେ ସିମିଲାରଲି ଦେଖିବା ଗ୍ଲୁକୋଜ, ଗ୍ଲୁକୋଜର ମଲିକୁଲାର ଫର୍ମୁଲା କଣ ରେ? ଯଦି ଆମେ ଯିବା ଗ୍ଲୁକୋଜର ମଲିକୁଲାର ଫର୍ମୁଲା ହେଲା C6H12O6। Okay, ଯଦି ମୁଁ କହିବି ଆରେ ଗ୍ଲୁକୋଜରେ ମୋର କେତେ କାଇଣ୍ଡସ୍ ଅଫ ଏଲିମେଣ୍ଟ ଅଛି, ତମେ କହିବ ସାର୍, ଗ୍ଲୁକୋଜରେ ଆମର three kinds of element, three types of element, three types of element, that is three types of element କଣ କଣ ରେ ନା that is ଆମର କଣ ନା ଅଛି କାର୍ବନ, ହାଇଡ୍ରୋଜେନ, ଆଉ ଗୋଟେ ହେଲା କଣ? ଅକ୍ସିଜେନ। ମୁଁ ଯଦି କହିବି କାର୍ବନ ଏଲିମେଣ୍ଟସ ର କାର୍ବନ ଆଟମ କେତେ ରେ? 6 କହିବ। ମୁଁ ଯଦି କହିବି ହାଇଡ୍ରୋଜେନ ଏଲିମେଣ୍ଟସ ର ତାର ସ୍ମଲେଷ୍ଟ ପାର୍ଟଟାକୁ ଆମେ କଣ କହୁଥିଲେ? ଆଟମ, ହାଇଡ୍ରୋଜେନ ଆଟମ। ତାହେଲେ ହାଇଡ୍ରୋଜେନ ଏଲିମେଣ୍ଟସ ର ହାଇଡ୍ରୋଜେନ ଆଟମ କେତେ ରେ? ତମେ କହିବ 12। ତାହେଲେ ଅକ୍ସିଜେନ ଏଲିମେଣ୍ଟ ର ଅକ୍ସିଜେନ ଆଟମ କେତେ ରେ? 6। ତାହେଲେ 6 ପ୍ଲସ୍ 12 ପ୍ଲସ୍ 6, ତ ଟୋଟାଲ ଇକ୍ୱାଲ ଟୁ କେତେ ହେଲା ରେ? 24 ଆଟମ୍ସ। ତାହେଲେ ଆମକୁ କିଏ ପଚାରେ ଯେ ଗ୍ଲୁକୋଜର ଆଟମସିଟି କେତେ, ତମେ କହିବ 24। ଓକେ, ସିମିଲାରଲି ଆମର ସୁଗାର ମଲିକୁଲାର ଫର୍ମୁଲା କଣ ରେ? ସୁଗାର ମଲିକୁଲାର ଫର୍ମୁଲା ହେଲା C12H22O11। Okay, ସେହିପରି ଯଦି ଆମେ ୟାର ଦେଖିବା, ଏଥିରେ ବି ଆମର three kinds of elements, carbon elements ଅଛି 12, ହାଇଡ୍ରୋଜେନ ଏଲିମେଣ୍ଟସ, କାର୍ବନ ଏଲିମେଣ୍ଟସ ର କାର୍ବନ ଆଟମ ଅଛି 12, ହାଇଡ୍ରୋଜେନ ଏଲିମେଣ୍ଟସ ର ହାଇଡ୍ରୋଜେନ ଆଟମ ଅଛି 22, ଅକ୍ସିଜେନ ଏଲିମେଣ୍ଟ ର ଅକ୍ସିଜେନ ଆଟମ ଅଛି 11। ତ ଟୋଟାଲ ନମ୍ବର ଅଫ ଆଟମ୍ସ ହେଲା 45। ଟୋଟାଲ ନମ୍ବର ଅଫ ଆଟମ୍ସ କେତେ ରେ? 45। ତାହେଲେ ଆଟମସିଟି କେତେ ହେଇଯିବ? 45। ଓକେ, ତାହେଲେ ତମର ଇଏ ଥିଲା ଟିକେ ଆଟମସିଟି ଉପରେ ଆଇଡିଆ। ଦେନ୍ ଆମେ ଯିବା ଦେ ଆଟମର ମେନ୍ ପଏଣ୍ଟ ଉପରେ ଯିବା। ଦେ ଆଟମ କଣ? Atom has many types of particle. ଦେ ଆଟମରେ ଆମର ବହୁତ ଟାଇପ କଣ ଅଛି? ମେନି ଟାଇପ୍ସ ଅଫ ପାର୍ଟିକଲ୍ସ ଅଛି। ଓକେ, ଯୋଉ ମେନି ଟାଇପ୍ସ ଅଫ ପାର୍ଟିକଲ୍ସ ଅଛି, that is electron, proton, neutron, antiproton, neutrino, positron, antineutrino, meson. Okay, ଏମିତି ଟାଇପର ଆମର କଣ ଥାଏ ରେ ନା ଆଟମର ଏସବୁ ଗୋଟେ କଣ ରେ? ସବ୍ ଆଟମିକ ପାର୍ଟିକଲ। ଆଟମର ସବୁ ଗୋଟେ ଗୋଟେ କଣ? ସବ୍ ଆଟମିକ ପାର୍ଟିକଲ। କିନ୍ତୁ ଆମେ ପଢିବା କଣ ରେ? The main fundamental particles are electron, proton, neutron.
କିନ୍ତୁ ଯୋଉ ଆଟମର ଯୋଉଟା କି very three important particles, fundamental particles ଯୋଉଟା କୁହାହଉଛି, ସେଗୁଡ଼ିକ କିଏ ରେ? ଇଲେକ୍ଟ୍ରନ, ପ୍ରୋଟନ ଆଣ୍ଡ ନ୍ୟୁଟ୍ରନ। ବୁଝିହଉଛି? ତାହେଲେ ଆମର ଯୋଉ ରହିଲା ଆଣ୍ଟି ପ୍ରୋଟନ, ନ୍ୟୁଟ୍ରନ, ପୋଜିଟ୍ରନ, ଆମର ଏଇ ସବୁ ରିକ୍ୱାରମେଣ୍ଟ ନାହିଁ। ଇଏ ଯେତେ ସବୁ ହାୟର ଷ୍ଟଡି କରିବେ ସେମାନଙ୍କ ପାଇଁ ରିକ୍ୱାରମେଣ୍ଟ। ଓକେ, ତ ଆମେ ଡିଟେଲ୍ସ ଭାବରେ ଯଦି ଦେଖିବା ଗୋଟେ ଆଟମରେ, ତାପରେ ଆମେ ଡିସ୍କସନ କରିବାର ଅଛି ରେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ତାହେଲେ ତମକୁ ଯଦି କିଏ ପଚାରେ ଯେ ଆଟମର ମେନ୍ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ କିଏ ରେ? Three fundamental particles, that is electron, proton, neutron. Okay, then ଆମେ ଯଦି ଯିବା, ଦେଖ, ଦେନ୍ ଯିବା ଆମେ କଣ? The properties of fundamental particles. କଣ ଯିବାରେ ନେକ୍ସଟ ଆମେ? ପ୍ରପର୍ଟିଜ ଅଫ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ। ଯୋଉ ଆମର ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଅଛି, ଯେମିତି ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଏଇ ଥ୍ରୀ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଆମେ ପ୍ରପର୍ଟିଜ ପଢିବା। ଦେଖ ରେ ପିଲାମାନେ, ଯୋଉ ଆମର ଅଛି କଣ ଅଛି ନା ଇଲେକ୍ଟ୍ରନ। ଇଲେକ୍ଟ୍ରନ ର ସିମ୍ବଲ କଣ ରେ? ଇଲେକ୍ଟ୍ରନ ସିମ୍ବଲ ହେଲା ଆମର ଇ ଲେଖିପାରିବା, ନହେଲେ ଇ ମାଇନସ ଲେଖିପାରିବା। ଓକେ, ସେହିପରି ପ୍ରୋଟନ ର ସିମ୍ବଲ କଣ ରେ? ପି ଲେଖିପାରିବା, ପି ପ୍ଲସ ଲେଖିପାରିବା। ନ୍ୟୁଟ୍ରନ ର ସିମ୍ବଲ କଣ ରେ? ସ୍ମଲ ଏନ୍, ନହେଲେ ଆମେ ଲେଖିବା ଏନ୍, ବୁଝିହଉଛି? ସୁପର ଯୋଉ ଆମର କଣ ହେବ? N01, N01। ସେପରି ଯଦି ଦେଖିବା ଆମର approximate relative charge, approximate relative charge electron ପାଇଁ କେତେ ହବ ରେ? -1 ହବ। ଆପ୍ରୋକ୍ସିମେଟ ରିଲେଟିଭ ଚାର୍ଜ ପ୍ରୋଟନ ପାଇଁ କେତେ ହବ ରେ? +1 ହବ। ନ୍ୟୁଟ୍ରନ ପାଇଁ ସେମିତି କେତେ ହବ ରେ? 0 ହବ। ଓକେ, ସେହିପରି ଯଦି ଆମେ ଦେଖିବା ଯେ ନା ଯେହେତୁ ଇଲେକ୍ଟ୍ରନ ଚାର୍ଜ ଅଛି କଣ ରେ? ନେଗେଟିଭ। ଇଲେକ୍ଟ୍ରନ ଚାର୍ଜ କଣ ଅଛି ରେ? ନେଗେଟିଭ। ସେଥିପାଇଁ ଇଲେକ୍ଟ୍ରନ ସିମ୍ବଲ ଦିଆଗଲା ଇ, ତାପରେ ଦିଆଗଲା ଇ ମାଇନସ। ଓକେ, ସେପରି ପ୍ରୋଟନ ର ଚାର୍ଜ କଣ ରେ? ପଜିଟିଭ। ପଜିଟିଭ ଥିବାରୁ ପ୍ରୋଟନ ପି ଲେଖାଯିବ, ନହେଲେ ପି ପଜିଟିଭ ଲେଖାଯିବ। ସେପରି ନ୍ୟୁଟ୍ରନ ଚାର୍ଜ କେତେ ରେ? 0। ତ ନ୍ୟୁଟ୍ରନ ଚାର୍ଜ 0 ହେଇଥିବାରୁ ତ ଏନା ନ୍ୟୁଟ୍ରନଟା ଗୋଟେ ନାଇଦର ପଜିଟିଭ ନର ନେଗେଟିଭ। ଓକେ, ଯଦି ଆମେ ଇଏ ଦେଖିଲେ କଣ ଆପ୍ରୋକ୍ସିମେଟ ଭ୍ୟାଲ୍ୟୁ ଦେଖିଲେ, ଆପ୍ରୋକ୍ସିମେଟ ରିଲେଟିଭ ଚାର୍ଜ ଦେଖିଲେ, କିନ୍ତୁ ଯଦି ଆମେ ଦେଖିବା ଆକ୍ଚୁଆଲ ଚାର୍ଜ, ଆମେ କଣ ଦେଖିବାରେ ନା actual charge of electron. Actual charge of electron କେତେ ରେ? -1.6 into 10 to power minus 19 coulomb. Coulomb କଣ ନା କୁଲମ ହଉଛି ଚାର୍ଜର ଏକକ। ଚାର୍ଜର ଏକକ ମାନେ ଚାର୍ଜର ୟୁନିଟ। ତମେ ଅଲରେଡି ଫିଜିକ୍ସ ପଢିଲନେ ଯେ ଆମର ମାର୍କସ I ଓଡ଼ିଆରେ ବି ଫିଜିକ୍ସ ୟୁଟ୍ୟୁବ ଭିଡିଓ ସଫିସିଏଣ୍ଟ ଅଛି, ଆରେ ହଁ ନାଇଁ? ତାହେଲେ ଯୋଉ ଫିଜିକ୍ସ ରେ ତମେ ପଢିଥିବ ଯେ ୟୁନିଟି ଆଉ ଡାଇମେନସନ, ହଁ ନାଇଁ? ଯେମିତି ଫୋର୍ସ, ଫୋର୍ସର ୟୁନିଟି ହେଲା କଣ ଭାବରେ ନ୍ୟୁଟନ, ଏନର୍ଜିର ୟୁନିଟି କଣ ଜୁଲ। ସେହିପରି ଆମର ଚାର୍ଜର ୟୁନିଟି ହେଲା କଣ ରେ? କୁଲମ। ସେହିପରି ଯେତେବେଳେ ତମେ ପଢିବ ଗୋଟେ କଣ ଡିଟେଲ୍ସ ଫିଜିକ୍ସ ରେ ଚାର୍ଜ ଉପରେ ପଢିବ, ତମେ ଜାଣିବ ଚାର୍ଜର ୟୁନିଟି ହେଲା କୁଲମ, ଆଉ କୁଲମ, ଷ୍ଟାଟ କୁଲମ ଆଉ ଫାରାଡେ। ଓକେ, ସେହିପରି ଆମେ ଯଦି ଦେଖିବା actual charge of electron in coulomb ରେ କେତେ ହବ ନା -1.6 into 10 minus 19 coulomb। ଏ ନେଗେଟିଭ ସାଇନ୍ କଣ ଇଣ୍ଡିକେଟ କରୁଛି ରେ? ନେଗେଟିଭ ସାଇନ୍ ଇଣ୍ଡିକେଟ କରୁଛି ତାର ଡାଇରେକ୍ସନ ହେଲା ନେଗେଟିଭ ଡାଇରେକ୍ସନ, ମାନେ ସେ କଣ କୋଉ ଯୋଉ କୋଉଠୁ କୋଉଠି ଫ୍ଲୋ କରିବ ସେଟା ଆମେ ଜାଣିଲେ ତା ଡାଇରେକ୍ସନ ଆମେ ଦିଆଯାଇଛି କଣ ନେଗେଟିଭ। ସେହିପରି ପ୍ରୋଟନ ଚାର୍ଜ କେତେ ରେ? 1 plus 1.6 into 10 power minus 19 coulomb. Okay, ତ ଏଥିରେ ଆମେ କଣ ଜାଣିଲେ ନା electron charge equal to proton ର ଚାର୍ଜ। ଓକେ, ଡିଫରେନ୍ସ କଣ? ଇଏ ହେଲା ନେଗେଟିଭ ଡାଇରେକ୍ସନ, ପ୍ରୋଟନ ହେଲା ପଜିଟିଭ ଡାଇରେକ୍ସନ। ଓକେ, ସେହିପରି ନ୍ୟୁଟ୍ରନ ନା ପଜିଟିଭ ନା ନେଗେଟିଭ, ତା ଚାର୍ଜ ହେଲା 0। ସେପରି ଯଦି ଆମେ ଦେଖିବା ନେକ୍ସଟ ଦେଖିବାରେ କଣ ମାସ୍ ଦେଖିବା, ତାହେଲେ ମାସ୍ ପାଇଁ ଆମେ କଣ ଆସିବ ନା ମାସ୍ ପାଇଁ ଆମର ଆପ୍ରୋକ୍ସିମେଟ ରିଲେଟିଭ ମାସ୍ ତ କେତେ ହବ ନା ଯଦି ଆମେ ଇଲେକ୍ଟ୍ରନ ପାଇଁ ଆମେ ଆପ୍ଲାଏ କରିବା ଆପ୍ରୋକ୍ସିମେଟ ରିଲେଟିଭ ମାସ୍, ତାହେଲେ 1/1836 ଦେ 1 ରେ ଆମେ ଡିଭାଇଡେଡ କରିଦେବା କେତେ ନା 1836 ଆପ୍ରୋକ୍ସିମେଟ ରିଲେଟିଭ ମାସ୍। ମାନେ ତମେ ଭାବିପାର ଯେ ଯଦି ଆମର ମ୍ୟାଟର ସ୍ମଲେଷ୍ଟ ପାର୍ଟିକଲ ହେଲା ଆମର କିଏ ରେ ନା ଆମର ଆଟମ, ପୁଣି ଆଟମର ସବ ଆଟମିକ ପାର୍ଟିକଲ କିଏ ରେ ନା ଆମର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ। ତାହେଲେ କେତେ ସ୍ମଲେଷ୍ଟ କେତେ ହେଇଥିବ ତମେ ଜାଣିପାରୁଛ? ଆରେ ହଁ ନାଇଁ? କଣ ପାଇଁ ନା ଆମେ ଯଦି ଆଟମକୁ ଆମେ ମାଇକ୍ରୋସ୍କୋପରେ ଦେଖିବା କ୍ୟାନଟ ବି ସିନ୍, ତମେ ଦେଖିପାରୁନ, ତାହେଲେ ତମେ କଣ କରିବ? ଇଲେକ୍ଟ୍ରନକୁ କେବେ ଦେଖିପାରିବ କି ନା? ତ ସେଥିପାଇଁ ଇଲେକ୍ଟ୍ରନ ମାସ୍ ବହୁତ ଛୋଟ। ଓକେ, ସେହିପରି ପ୍ରୋଟନ ମାସ୍ କେତେ ରେ? 1। ନ୍ୟୁଟ୍ରନ ମାସ୍ କେତେ ରେ? 1। ତାହେଲେ ଆମେ କହିପାରିବା ଯେ ନ୍ୟୁଟ୍ରନ ଆଉ ପ୍ରୋଟନ ଆପ୍ରୋକ୍ସିମେଟଲି ମାସ୍ କଣ ରେ? ଇକ୍ୱାଲ। ଯେ ପ୍ରୋଟନ ଆଉ ନ୍ୟୁଟ୍ରନ ର ମାସ୍ ଆପ୍ରୋକ୍ସିମେଟଲି କେତେ? ଇକ୍ୱାଲ। ଓକେ, ସେହିପରି କିନ୍ତୁ ତା କମ୍ପାରିଜନରେ ଇଲେକ୍ଟ୍ରନ ଆଉ ପ୍ରୋଟନ କମ୍ପାରିଜନରେ ଆମର, ସରି, ପ୍ରୋଟନ ଆଉ ନ୍ୟୁଟ୍ରନ କମ୍ପାରିଜନରେ ଇଲେକ୍ଟ୍ରନ ମାସ୍ ବହୁତ ଭେରି ଭେରି ସ୍ମଲ। ଓକେ, କଣ ପାଇଁ ନା ଇଏ 1 ବାଇ 1836 ହେଲା ବେଳକୁ ଏମାନେ 1 ଆଉ 1। ଓକେ, ସେହିପରି ଯଦି ଆମେ ଦେଖିବା actual mass of electron, actual mass of electron ଯଦି ଆମେ ଦେଖିବା, ତାହେଲେ ଆକ୍ଚୁଆଲ ମାସ୍ ଅଫ ଇଲେକ୍ଟ୍ରନ କେତେ ହବ ନା ଆକ୍ଚୁଆଲ ମାସ୍ ଅଫ ଇଲେକ୍ଟ୍ରନ କେତେରେ ନା ଆକ୍ଚୁଆଲ ମାସ୍ ଅଫ ଇଲେକ୍ଟ୍ରନ ହଉଛି ତମର 9.1 into 10 to power minus 31 kg। Okay, ତାହେଲେ ଆକ୍ଚୁଆଲ ମାସ୍ ଅଫ ଇଲେକ୍ଟ୍ରନ କେତେ? 9.1 into 10 to power minus 31 kg। ସେପରି ତମେ ଗ୍ରାମରେ କନଭର୍ଟ ବି କରିପାରିବ। ତମେ ଜାଣିଛ 1 kg equal to 1000 gram, ଦେ 1 kg equal to 10 to power 3 gram। ତାହେଲେ ଏଇ କେଜି କୁ ବି ଆମେ ଗ୍ରାମ କୁ କନଭର୍ଟ କରିପାରିବା। ସେହିପରି ଆମର actual mass of proton, actual mass of proton, ତ ଆକ୍ଚୁଆଲ ମାସ୍ ଅଫ ପ୍ରୋଟନ କେତେ ରେ ନା ଆକ୍ଚୁଆଲ ମାସ୍ ଅଫ ପ୍ରୋଟନ ହେଲା 1.673 into 10 to power minus 27 kg। ସେପରି actual mass of neutron 1.675 into 10 to power minus 27 kg। Okay, ଦେଖ ଏଠି ଡିଫରେନ୍ସ କଣ ରେ? ଇଏ 1 ପଏଣ୍ଟ ପ୍ରୋଟନ ମାସ୍ 1.673 ହେଲାକୁ ଇଏ କେତେ ଅଛି? 1.675। ସେଥିପାଇଁ ବେଶୀ ବେଶୀ କିଛି ଡିଫରେନ୍ସ ନାହିଁ। ସେଥିପାଇଁ ସେମାନଙ୍କର mass of proton approximately equal to mass of neutron କୁହାଯାଏ। ଓକେ, ସେହିପରି ଯଦି ଆମେ ଦେଖିବା ତାର ମାସ୍, ଯୋଉ ଆମର ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଅଛି, ଥ୍ରୀ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ, ସେମାନଙ୍କର ମାସ୍ ଆମେ କାହିଁକି ଦେଖିବାରେ ନା ଯଦି ସେମାନଙ୍କର ମାସ୍ ଆମେ ଦେଖିବା ଏମୟୁ, ଏମୟୁ କଣ? ତ ଦେଖ, ଏମୟୁ ଜାଣ ଦେ, ଏମୟୁ କହିଲେ ଆମେ ଜାଣିବା ଆଟମିକ ମାସ୍ ୟୁନିଟ। ଏମୟୁ କହିଲେ କଣ ରେ? ଏମୟୁ ର ଫୁଲ ଫର୍ମ ହେଲା ଆଟମିକ ମାସ୍ ୟୁନିଟ। ଦେ ଆମେ କହୁଛି ଯୋଉ 1 ଏମୟୁ, ତମେ ପଢିଥିବ basic concept chemistry, basic concept of chemistry already ଆମର ପୂର୍ଣ୍ଣ ସାର୍ ପଢୁଛନ୍ତି, ତ ତମେ ଜାଣିଥିବ ଦେ ୱାନ୍, ତମେ ବି ଲୋୟର କ୍ଲାସରେ ପଢିଛ ଦେ 1 ଏମୟୁ ମାନେ, 1 ଏମୟୁ ମାନେ କଣ ରେ? ଆଉ ଏମୟୁ ର ଫୁଲ ଫର୍ମ କଣ? Atomic mass unit। Okay, atomic mass unit। ଯଦି ଆଟମିକ ମାସ୍ ୟୁନିଟ ତାକୁ ଆମେ ଆଉ କଣ କହିବାରେ? ଆଉ ତାକୁ କୁହାଯାଏ ୟୁନିଫାଇଡ ମାସ୍। ଏମ କୁ କଣ କୁହାଯାଏ? ୟୁନିଫାଇଡ ମାସ୍ କୁହାଯାଏ, ବୁଝିହଉଛି? ଯାହାର ସିମ୍ବଲ ହେଲା ୟୁ. ଆଉ କଣ କୁହାଯାଏ? ଡାଲଟନ୍ସ ବି କୁହାଯାଏ। ଓକେ, ତାହେଲେ ଆମେ ଦେଖ ଏମୟୁ ରେ ନବା, ତାହେଲେ ମାସ୍ ଅଫ ଇଲେକ୍ଟ୍ରନ କାହିଁକି ନବା? ଆମେ ଏମୟୁ ରେ ନବା। ଯଦି ଏମୟୁ ରେ ନବା, ତାହେଲେ ମାସ୍ ଅଫ ଇଲେକ୍ଟ୍ରନ କେତେ ହବ ରେ? 0.000548 MU। ସେଥିପାଇଁ ଏତେ ମାସଟା ତାର ଛୋଟ ଦେ ଆମେ ଇକ୍ୱାଲ ଟୁ କେତେ କରିଦେବା ରେ ଏମୟୁ ରେ? 0 ଏମୟୁ। ସେପରି ମାସ୍ ଅଫ ପ୍ରୋଟନ ଟା ଏମୟୁ ରେ କେତେ ହବ ରେ? 1.000007 MU, ଯୋଉଟାକୁ ଆମେ ଆପ୍ରୋକ୍ସିମେଟଲି କେତେ ନବା ରେ? 1 ନବା। ସେପରି ମାସ୍ ଅଫ ନ୍ୟୁଟ୍ରନ କେତେ ରେ? 1.008 MU। ଦେଖ ରେ, ଡିଫରେନ୍ସ କିଛି ନାହିଁ। ଏଠି 007 ହେଲାକୁ 008, ସେଥିପାଇଁ ୟାର ବି ମାସ୍ ଆପ୍ରୋକ୍ସିମେଟଲି ଆମେ କେତେ ନବା? 1 ନବା। ସେଥିପାଇଁ ଆମେ କହୁଛେ mass of proton equal to mass of neutron। ସେପରି ଯୋଉ ଆମର ଇଲେକ୍ଟ୍ରନ କୁ ଡିସ୍କଭର କରିଥିଲେ କିଏ ରେ? ଇଲେକ୍ଟ୍ରନ କୁ ଡିସ୍କଭର କରିଥିଲେ ଜେ ଜେ ଥମସନ, ବୁଝୁଛି? ଇଲେକ୍ଟ୍ରନ କୁ ଆମର ଡିସ୍କଭର ବାय ଜେ ଜେ ଥମସନ। ସେପରି ପ୍ରୋଟନ ଡିସ୍କଭର ବାय କିଏ? ଇ ଗୋଲ୍ଡଷ୍ଟିନ୍। ସେପରି ଆମର neutron discover by James Chadwick। Okay, ଯେତେବେଳେ ଆମର ଇଲେକ୍ଟ୍ରନ ଡିସ୍କଭର ହେଇଥିଲା, ସେତେବେଳେ ଆମର ଏମିଟ ହେଇଥିଲା କିଏ ରେ? କ୍ୟାଥୋଡ ରେ, ଯୋଉଟାକୁ ଆମେ କହୁଛେ ନେଗେଟିଭ ରେ। ସେପରି ଯେତେବେଳେ ଆମର ପ୍ରୋଟନ ଡିସ୍କଭର ହେଇଥିଲା, ସେଇ ଟାଇମରେ କୋଉ ରେ ବାହାରିଥିଲା ରେ? ଆନୋଡ ରେ, ଯୋଉଟା କି ପଜିଟିଭ ରେ। ସେହିପରି ଯେତେବେଳେ ଆମର ନ୍ୟୁଟ୍ରନ ଡିସ୍କଭର ହେଇଥିଲା, ସେଇ ସମୟରେ ନା କ୍ୟାଥୋଡ ରେ ନା ଆନୋଡ ରେ, ସେଥିପାଇଁ ୟାର ଚାର୍ଜ କଣ ହେଲା ରେ? ନ୍ୟୁଟ୍ରାଲ। ଓକେ, ତ ଆମେ ଏଥିରୁ ଜାଣିଲେ ଯେ ଯେତେବେଳେ ଇଲେକ୍ଟ୍ରନ ଡିସ୍କଭର ହଉଛି, କ୍ୟାଥୋଡ ରେ ବାହାରୁଛି, ସେଥିପାଇଁ ଇଲେକ୍ଟ୍ରନ ଟା ନେଗେଟିଭ ଚାର୍ଜ। ସେଥିପାଇଁ ଆମର କଣ ହଉଛି ନା ଯେତେବେଳେ ପ୍ରୋଟନ ଡିସ୍କଭର ହଉଛି, ସେତେବେଳେ ଆନୋଡ ରେ ବାହାରୁଛି, ସେଥିପାଇଁ ଆମର କଣ ହଉଛି ରେ? ପ୍ରୋଟନ ଟା ଗୋଟେ ପଜିଟିଭ ଚାର୍ଜ। କିନ୍ତୁ ନ୍ୟୁଟ୍ରନ ଟାଇମରେ କିଛି ରେ ଆମର ବାହାରୁ ନାହିଁ, ସେଥିପାଇଁ ନ୍ୟୁଟ୍ରାଲ ଚାର୍ଜ। ଓକେ, ଯଦି ଏସବୁ ଆମେ ଦେଖିବା ତାହେଲେ ତ ଦେଖ ଟିକେ ନା, ଯଦି ଆମେ ଏସବୁ ଆମେ ଦେଖିବା, ଦେଖ, ଫାର୍ଷ୍ଟ କଥା ହେଲା ଦେ ଆମେ ଜାଣିଲେ କଣ ଦେ ଆମର ଥିଲା ଆଟମ। କଣ ଥିଲା? ଆଟମ। ଦେ ଏଇ ଆଟମକୁ ଆମେ ବ୍ରେକ୍ ଡାଉନ କଲେ, ବ୍ରେକ୍ ଡାଉନ କରିବା ଦ୍ୱାରା ଆମକୁ ମିଳିଲା ଥ୍ରୀ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ, ଯୋଉଟାକି ଆମେ କହୁଛି ସବ୍ ଆଟମିକ ପାର୍ଟିକଲ। That is କିଏ ରେ? ଇଲେକ୍ଟ୍ରନ, ଆଉ କଣ ରେ ମିଳିଲା? ପ୍ରୋଟନ। ଆଉ କଣ ମିଳିଲା ରେ ଆମକୁ? ନ୍ୟୁଟ୍ରନ। ଓକେ, ସେପରି ଇଲେକ୍ଟ୍ରନଟା ଗୋଟେ ନେଗେଟିଭ ଚାର୍ଜ, ପ୍ରୋଟନଟା ଗୋଟେ ପଜିଟିଭ ଚାର୍ଜ, ନ୍ୟୁଟ୍ରନଟା ଗୋଟେ ନ୍ୟୁଟ୍ରାଲ ଚାର୍ଜ। ଓକେ, ତ ୟାକୁ ଆମେ କଣ କହିଲେ? ଥ୍ରୀ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ, ଅର୍ଥାৎ ଆମେ କହୁଛେ ଆଟମର କଣ ରେ? Sub atomic particle, sub atomic particle। Okay, sub atomic। Okay, ତ ଏଇ ଟାଇପର ଥିଲା। ତାହେଲେ ଆମେ ଦେଖିଲେ ଦେ ଯୋଉ ଆମେ ଦେଖିବା, ଯଦି ଆମେ ଦେଖିବା ଯୋଉ ଆମେ ଇଲେକ୍ଟ୍ରନକୁ ଡିସ୍କଭର କରୁଛି କିଏ? ଜେ ଜେ ଥମସନ। ଯୋଉ ଇଲେକ୍ଟ୍ରନକୁ ଆମର ଡିସ୍କଭର ହଉଛି, ତାହେଲେ ଆମେ ଦେଖିବା ଫ୍ଲୋ, ହଁ ନାଇଁ? କଣ ଦେଖିବା ରେ? ଫ୍ଲୋ ଦେଖିବା। ଯଦି ଆମେ ଦେଖ କଣ ହଉଛି ଆକ୍ଚୁଆଲି ନା, ଇଲେକ୍ଟ୍ରନକୁ ଆମର ଡିସ୍କଭର କରିଥିଲେ କିଏ? ଡିସ୍କଭର କରିଥିଲେ ଜେ ଜେ ଥମସନ। ତ ଦେଖ, ତାହେଲେ ଯୋଉ ଜେ ଜେ ଥମସନ ଡିସ୍କଭର କରିଥିଲେ, ସେଇ ସମୟରେ କୋଉ ରେ ଏମିଟ୍ ହେଇଥିଲା ରେ? କ୍ୟାଥୋଡ ରେ, କ୍ୟାଥୋଡ ରେ। ଓକେ, ତ ଯେତେବେଳେ ଆମର ଜେ ଜେ ଥମସନ ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ, ସେଇ ସମୟରେ କଣ ଆସିଥିଲା ରେ? Cathode ray, cathode rays, cathode rays, ଯୋଉଟା କି କ୍ୟାଥୋଡ ରେ ର ଡାଇରେକ୍ସନ କଣ ଥିଲା ରେ? ଫ୍ଲୋ ଥିଲା କୋଉଠୁ? କ୍ୟାଥୋଡ ଟୁ ଫ୍ଲୋ ହଉଥିଲା cathode to anode, cathode to anode. ୟା ମିନ୍ସ ଆମେ କଣ କରିବା ଯେ କ୍ୟାଥୋଡ ହେଲା ନେଗେଟିଭ ଆଉ ଆନୋଡ ହେଲା ଆମର କଣ? ପଜିଟିଭ। ମାନେ cathode ray flow cathode to anode, cathode to anode, okay. ସେହିପରି ଯଦି ଆମେ ଦେଖିବା ଆନୋଡ ରେ, ତାହେଲେ ଆମେ ଯଦି ଦେଖିବା ଆନୋଡ ରେ ନା ଆନୋଡ ରେ କଣ ହେଇଥିଲା ନା ଆନୋଡ ରେ କାହା ପାଇଁ ଆପ୍ଲାଏ ହେବ ରେ? ନା ଆନୋଡ ରେ ଆପ୍ଲାଏ ହେଲା ଆମର ପ୍ରୋଟନ ପାଇଁ, ପ୍ରୋଟନ ପାଇଁ ଆପ୍ଲାଏ ହେଲା, ପ୍ରୋଟନ ପାଇଁ। ଓକେ, ତାହେଲେ ଏଇ ଯୋଉ ଆନୋଡ ରେଟା ଫ୍ଲୋ କୋଉଠୁ ନା anode to cathode, anode to cathode, anode to cathode। ମାନେ ଆନୋଡ କହିଲା ମାନେ କଣ ରେ? ପଜିଟିଭ। କ୍ୟାଥୋଡ କହିଲେ କଣ ରେ? ନେଗେଟିଭ। ତାହେଲେ ଆମେ କହିପାରିବା ଯେତେବେଳେ ଆମର କ୍ୟାଥୋଡ ରେ କ୍ୟାଥୋଡ ନେଗେଟିଭ ଟୁ ପଜିଟିଭ ଆନୋଡ କୁ ଫ୍ଲୋ ହୁଏ, ତ ସେଥିପାଇଁ ଆମର କ୍ୟାଥୋଡ ଏଟା ଗୋଟେ କଣ? ନେଗେଟିଭ ଚାର୍ଜ। ତ ନେଗେଟିଭ ଚାର୍ଜ ହେଇଥିବା, ନେଗେଟିଭ ଚାର୍ଜଟା ଆମର କିଏ? ଇଲେକ୍ଟ୍ରନ। ଓକେ, ସେପରି ଯେତେବେଳେ ଆମର କଣ ହେଲା, ଆନୋଡ ରେ ଫ୍ଲୋ କୋଉଠୁ? ଆନୋଡ ଟୁ କ୍ୟାଥୋଡ, ମାନେ ପଜିଟିଭ ଟୁ ନେଗେଟିଭ, ବୁଝିହଉଛି? ସେଥିପାଇଁ ସେଇ ସମୟରେ ଆମର ପ୍ରୋଟନକୁ କୋଉ ଚାର୍ଜ ଦିଆଗଲା ରେ? Positive charge. Okay, ବୁଝିହଉଛି? Positive charge. ତାହେଲେ ଏସବୁ ପରେ ଆମେ ଦେନ୍ ଆମେ କଣ ଜାଣିବାରେ ଦେ ଆମେ ପଢୁଥିଲେ ଆଟମିକ ନମ୍ବର, ଆଟମ ଉପରେ ପଢୁଥିଲେ। ଦେଖ ନା, ଆମେ ଆଗକୁ ଯେତେବେଳେ ପଢିବା, ଯେମିତି ଆମକୁ ଆଟମ ଉପରେ କିଏ ଦେଇଥିଲେ? କିଏ ଦେଇଥିଲେ ଆମର ଫାଷ୍ଟ ନା ଡାଲଟନ୍ସ ଦେଇଥିଲେ। ସେହିପରି ନେକ୍ସଟ ଆମେ କଣ ପଢିବା? ଜେ ଜେ ଥମସନ ମଡେଲ ପଢିବା, ରଦରଫୋର୍ଡ ଆଟମିକ ମଡେଲ ପଢିବା, ତମେ ଅଲରେଡି ଲୋୟର କ୍ଲାସରେ ପଢିଛ, ବୋସ୍ ଆଟମିକ ମଡେଲ ପଢିବା। ତାହେଲେ ଆଟମଟା ଗୋଟେ ଆମର କୋଉ ଟାଇପର? ସ୍ପିୟର ଟାଇପର ହେଇଥାଏ। ଯୋଉ ସ୍ପିୟର ଟାଇପର ହେଇଥାଏ, ସେଣ୍ଟରରେ କିଏ ଥାଏ ନା ସେଣ୍ଟରରେ ଗୋଟେ ହେଭି ପଜିଟିଭ ଚାର୍ଜ ଥାଏ, ଯାହା ନାଁ ନ୍ୟୁକ୍ଲିୟସ। ଆମେ ଆକୁ ପଢିବାରେ ପିଲାମାନେ, ଯୋଉଟା କି ଆଟମର ସେଣ୍ଟରରେ ଗୋଟେ କଣ ଥାଏ? ହେଭି ପଜିଟିଭ ଚାର୍ଜ ଥାଏ, ଯାହା ନାଁ ହେଲା କଣ? ନ୍ୟୁକ୍ଲିୟସ। ଆଉ ସେ ନ୍ୟୁକ୍ଲିୟସରେ ଫଣ୍ଡାମେଣ୍ଟାଲ ପାର୍ଟିକଲ କେତେଟା ପ୍ରେଜେଣ୍ଟ ଥାଏ? ଟୁ ଫଣ୍ଡାମେଣ୍ଟାଲ ପାର୍ଟିକଲ ପ୍ରେଜେଣ୍ଟ ଥାଏ, that is proton, ଆଉ ଗୋଟେ ହେଲା ତମର କଣ କିଏ? ନ୍ୟୁଟ୍ରନ। ଦେଖ, ଏଇଟା ତମର ହେଲା ତମର କିଏ ରେ ନା ନ୍ୟୁକ୍ଲିୟସ ହେଲା। ଏଇଟା ତମର ନ୍ୟୁକ୍ଲିୟସ, ଏଠି ତମକୁ ଦେଖାଯାଉଛି, ଇଣ୍ଡିକେଟ କରାହେଇଛି, ଇଏ ତମର ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସଟା ଗୋଟେ କଣ? ହେଭି ପଜିଟିଭ ଚାର୍ଜ, ହଁ ନାଇଁ? ଏଇ ହେଭି ପଜିଟିଭ ଚାର୍ଜ ନ୍ୟୁକ୍ଲିୟସଟା ଡ୍ୟୁ ଟୁ ପଜିଟିଭ ଚାର୍ଜ କଣ ପାଇଁ ରେ? Due to presence of proton. ଯେହେତୁ ନ୍ୟୁକ୍ଲିୟସରେ ପ୍ରେଜେଣ୍ଟ ଅଛି ପ୍ରୋଟନ, ତ ପ୍ରୋଟନଟା ନିଜେ ଗୋଟେ ପଜିଟିଭ ଚାର୍ଜ, ସେଥିପାଇଁ ନ୍ୟୁକ୍ଲିୟସଟା ବି ଗୋଟେ ଆମର ପଜିଟିଭ ଚାର୍ଜ। ତାହେଲେ ଏଇ ନ୍ୟୁକ୍ଲିୟସରେ କିଏ ପ୍ରେଜେଣ୍ଟ ଅଛି ନା positive charge proton, neutral charge neutron. ସେହିପରି ତାର ଆଟମର ଯଦି ସେଣ୍ଟରରେ ଆମର ପ୍ରେଜେଣ୍ଟ ହେଇଗଲା ଆମର ନ୍ୟୁକ୍ଲିୟସ, ତାହେଲେ ତାର ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ କିଏ ପ୍ରେଜେଣ୍ଟ ଅଛି ରେ ନା ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ ପ୍ରେଜେଣ୍ଟ ଅଛି ତମର ଇଲେକ୍ଟ୍ରନ। ଆଉ ସେଇ ଇଲେକ୍ଟ୍ରନ ଗୁଡ଼ିକ ସ୍ଥିର ହେଇନା ରହିବେନି, ସାର୍କୁଲାର ପାଥରେ ନ୍ୟୁକ୍ଲିୟସ ଚାରିପଟେ ମୁଭ କରିବେ। ଯୋଉ ସାର୍କୁଲାର ପାଥରେ ମୁଭ କରିବେ, ସେଇ ସାର୍କୁଲାର ପାଥକୁ ଆମେ କଣ କହିବାରେ? ଅର୍ବିଟ, ଅର୍ବିଟ ଅର ସେଲ୍ କହିବା। ଅର୍ବିଟ ଅର କଣ କହିବା? ସେଲ୍ କହିବା। ଓକେ, ତାହେଲେ ଇଏ ଆମର ହେଲା କଣ ରେ? ଇଏ ଆମର ହେଲା କଣ? ନ୍ୟୁକ୍ଲିୟସ। ଇଏ ଆମର କଣ? ନ୍ୟୁକ୍ଲିୟସ। ଏ ନ୍ୟୁକ୍ଲିୟସରେ କିଏ ପ୍ରେଜେଣ୍ଟ ଅଛି? Positive charge proton, neutral charge neutron. ଆଉ ତାର ଏଇ ପାର୍ଟକୁ ଆମେ କଣ କହିବାରେ? ଏଇ ପାର୍ଟଟା ତମର ହେଲା extra nuclear part, extra nuclear part, extra nuclear part. ଏଇ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ କିଏ ପ୍ରେଜେଣ୍ଟ ଅଛି ରେ? ତମର ଇଲେକ୍ଟ୍ରନ। ଆଉ ଇଲେକ୍ଟ୍ରନଟା ସାର୍କୁଲାର ପାଥରେ ମୁଭ କରୁଥିବାକୁ ସେଇ ସାର୍କୁଲାର ପାଥକୁ ଆମେ ଅର୍ବିଟ ଅର ସେଲ୍ କହିବା। ଦେଖ, ସେଣ୍ଟରରେ ଆମର ଯେ କଣ ଅଛି ନା ପଜିଟିଭ ଚାର୍ଜ ନ୍ୟୁକ୍ଲିୟସ ଅଛି। ତା ଚାରିପଟେ ଆମର କଣ କରୁଛି ନା ଇଲେକ୍ଟ୍ରନ ଗୁଡ଼ିକ ମୁଭ କରୁଛି। ଯେମିତି ଆମର ସନ୍ ଚାରିପଟେ ପ୍ଲାନେଟ ମାନେ ମୁଭ କରିଥାନ୍ତି, ସେହିପରି ଆମର ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ମୁଭ କରିଥାନ୍ତି। ବୁଝିହଉଛି? ସେହିପରି ଆମେ ଯଦି ଦେଖିବା ଦେ ଆମର ସେଣ୍ଟରରେ ରହିବ ପ୍ରୋଟନ୍ସ, ହଁ ନାଇଁ? ଆଉ କିଏ ରହିବ ଆମର? ନ୍ୟୁଟ୍ରନ୍ସ। ଦେଖ, ଦେଖାଯାଇଛି, ଇଣ୍ଡିକେଟ କରାଯାଇଛି, ସେଣ୍ଟରରେ ଅଛି ଆମର ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ, ଆଉ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ କିଏ ଅଛି ଆମର? ଇଲେକ୍ଟ୍ରନ। ଓକେ, ସେପରି ଯଦି ଆମେ ଦେଖିବା ହାଇଡ୍ରୋଜେନ ଆଟମିକ ନମ୍ବର 1, ଆଉ ତାକୁ ତାର ଆଟମିକ ମାସ୍ ହେଲା ବି 1। Hydrogen atomic number 1, atomic mass 1। ସେପରି କାର୍ବନ ଯଦି ଆମେ ଦେଖିବା, ଆଟମିକ ନମ୍ବର 6 ଆଉ ଆଟମିକ ମାସ୍ ହେଲା 12। ତାହେଲେ ଆଟମିକ ନମ୍ବର ଆଉ ଆଟମିକ ମାସ୍ କଣ, ତାପରେ ଆଇଡିଆ ଜାଣିବା ଦରକାର। ସେ ବର୍ତ୍ତମାନ ମୁଁ ତମକୁ ଏବେ କହିଥିଲି ଯେ ଆଟମିକ ନମ୍ବର କହିଲା ମାନେ the number of protons present in an atom। ଗୋଟେ ଆଟମରେ ଯେତିକି ନମ୍ବର ଅଫ ପ୍ରୋଟନ୍ସ ପ୍ରେଜେଣ୍ଟ ଥାଏ, ତାକୁ ଆମେ କଣ କହିବା ରେ? ଆଟମିକ ନମ୍ବର କହିବା। ଓକେ, ତାହେଲେ ଆମର ଯୋଉ ଅଛି ଫାର୍ଷ୍ଟ କଥା ହେଲା ପିରିୟଡିକ ଟେବୁଲ। ଦେଖ, ତମକୁ ପିରିୟଡିକ ଟେବୁଲ ଦେଖାଯାଉଛି। ଏଇ ପିରିୟଡିକ ଟେବୁଲରେ କଣ ଅଛି ନା ପିରିୟଡିକ ଟେବୁଲରେ ତମର 118 ଏଲିମେଣ୍ଟ ଅଛି। ଯୋଉ 11 ଏଲିମେଣ୍ଟ ଅଛି, ସେଇ ପିରିୟଡିକ ଟେବୁଲକୁ ଆମେ ଡିଫରେଣ୍ଟ ଟାଇପର କ୍ଲାସିଫିକେସନ କରାଯାଇଛି। ଡିଫରେଣ୍ଟ ଟାଇପର କଣ କରାଯାଇଛି ରେ? କ୍ଲାସିଫାଏ କରାଯାଇଛି। ଯଦି ଡିଫରେଣ୍ଟ ଟାଇପର ଆମେ ଦେଖିବା କ୍ଲାସିଫାଏ କରାଯାଇଛି, ତାହେଲେ ଏଇତିକ ତମର କଣ ନା ଇଏ ଗ୍ରୁପ, ଇୟାକୁ କୁହାଯାଏ। ଏଇ ପିରିୟଡିକ ଟେବୁଲରେ ଆମର କଣ ଅଛି? ଗ୍ରୁପ ଅଛି 18D। Group ଅଛି କେତେ? ତମକୁ ଦେଖାଯାଉଛି ଗ୍ରୁପ କେତେ ଅଛି? 18D, ଯୋଉଟା କି ଆମର କଣ ଅଛି ରେ? ଭର୍ଟିକାଲି ଅଛି। ଭର୍ଟିକାଲି ଯୋଉଗୁଡ଼ିକ ଅଛି ତାକୁ ଆମେ କଣ କହିବା ରେ? ଭର୍ଟିକାଲି ଯଦି ଆମେ ଯିବା, ଆମେ ଗ୍ରୁପ ୱାଇଜ ଯିବା। ଯଦି ଆମେ ହରାଇଜେଣ୍ଟାଲି ଯିବା, ଆମର କଣ ଯିବା? ପିରିୟଡ ୱାଇଜ ଯିବା। ତାହେଲେ ଆମର ପିରିୟଡିକ ଟେବୁଲରେ ଗ୍ରୁପ ହେଲା 18D, period ହେଲା ଆମର 7D ହେଲା। ସେହିପରି ଆମେ ଯଦି ଦେଖିବା ନା ଆମର ଦେଖିବ ଫାଷ୍ଟ ଏଇଟା ସବୁ କଣ ଇଏ ହାଇଡ୍ରୋଜେନ, ହିଲିୟମ ଫାଷ୍ଟ ପିରିୟଡ, ତାପରେ lithium, beryllium, boron, carbon, nitrogen, oxygen, fluorine, neon, ଇଏ ହେଲା ସେକେଣ୍ଡ ପିରିୟଡ। ତାପରେ third period, fourth period, sixth period, seventh period, ଏମିତି ଅଛି ଆମର ହେଲା। ତ ଯଦି ଦେଖିବ ଦେ ଆମର ଏଇ ଯୋଉ ଗ୍ରୁପ ଆଉ 1 ଆଉ 2 କୁ ଆମେ ବେସିକାଲି କଣ କୁହାଯାଏ ରେ ନା ଗ୍ରୁପ ଆଉ 1 ଆଉ 2 କୁ ବେସିକାଲି ଆମର ଥାଏ କୋଉ ଏଲିମେଣ୍ଟ ରେ? ମେଟାଲ ଏଲିମେଣ୍ଟ ଥାଏ। କୋଉ ଏଲିମେଣ୍ଟ ଥାଏ ଆମର? ମେଟାଲ ଥାଏ। ସେହିପରି ଆମର ଗ୍ରୁପ 13 to group 18, ଇଏ ଆମର କଣ ଥାଏ ରେ? ନନ୍ ମେଟାଲ ଥାଏ। ବେସିକାଲି କଣ ଥାଏ ରେ? ହଁ, ଆମେ କହିପାରିବା ମେଟାଲଏଡ ବି ଥାଏ। ଏଇ ଆମର ଗ୍ରୁପ 13 ଟୁ 18 ରେ ମେଟାଲଏଡ ବି ଥାଏ, କଣ ପୁଣି ମେଟାଲ ବି ଥାଏ, କିନ୍ତୁ ମୋଷ୍ଟ ଅଫ the element କଣ ଥାନ୍ତି? ନନ୍ ମେଟାଲ ଥାନ୍ତି। ବୁଝିହଉଛି? ତାହେଲେ ଯୋଉ ଆମର ଅଛି group 3 to 12, group 3 to 12, ୟାକୁ ଆମେ କୋଉ ଯୋଉ କଣ କହିବାରେ? ଇଏ ବି ଆମର କଣ ନା ମେଟାଲ। ଓକେ, ତାହେଲେ ଗ୍ରୁପ ଆଉ ଆମର ଯୋଉ ପିରିୟଡିକ ଟେବୁଲ ଅଛି, ଚାରିଟା ବ୍ଲକରେ ଡିଭାଇଡ କରାଯାଇଛି। କେମିତି ଆସିଲା ତମେ ଆଗକୁ ଜାଣିବ। ଦେ ଫାଷ୍ଟ ୟାକୁ ଆମେ କହିବା ଏସ୍ ବ୍ଲକ, ୟାକୁ ଆମେ କହିବା ପି ବ୍ଲକ, ୟାକୁ ଆମେ କହିବା ଡି ବ୍ଲକ, ଆଉ ତଳେ ଦିଟା ଯୋଉ ଅଛି ତାକୁ ଆମେ କଣ କହିବା? F block. Okay, ତ ୟାକୁ ଆମେ ଡିଟେଲ୍ସ ଆଗକୁ ଆମେ ପଢିବା, ଆଉ ପିରିୟଡିକ କ୍ଲାସିଫିକେସନ ବି ଆମେ ୟାକୁ ଡିଟେଲ୍ସ ପଢିବା। ଓକେ, ଦେନ୍ ଦେଖ ତ ତାହେଲେ ଆମେ ଜାଣିବା ଦେ ଆଟମିକ ନମ୍ବର ତମକୁ ନା ତମକୁ କେମିଷ୍ଟ୍ରି ପଢିବା ପାଇଁ ହେଲେ ଆଟଲିଷ୍ଟ ତମକୁ ଆଟମିକ ନମ୍ବର ମନେ ରଖିବାକୁ ପଡିବ। କେତେ? 30 ପର୍ଯ୍ୟନ୍ତ ମନେ ରଖିବାକୁ ପଡିବ। ଓକେ, ତାହେଲେ 30 ପର୍ଯ୍ୟନ୍ତ ତମେ ଯଦି ମନେ ରଖିପାରିବ, ତାହେଲେ ତମେ ଯାଇକି ପ୍ରୋବ୍ଲେମେଟିକ ଆସିଲେ ସଲ୍ଭ କରିପାରିବ। ତ ଆମେ ଦେଖ ଆଟମିକ ନମ୍ବର 30 ପର୍ଯ୍ୟନ୍ତ ମନେ ରଖିବା ଆଉ ତାର ଆଟମିକ ମାସ୍ ବି ମନେ ରଖିବା। ତାହେଲେ ଦେଖ, ଏଇ ଟେବୁଲ ଗୋଟେ ଦିଆଯାଇଛି, ଏ ଟେବୁଲରେ ସବୁ ଲେଖା ହେଇଛି, ହଁ ନାଇଁ? ଯେ ଯଦି ଆମେ ନବା ହାଇଡ୍ରୋଜେନ, ତାର ସିମ୍ବଲ କଣ ହବ ରେ? ଏଚ୍। ଆଉ ତାର ଆଟମିକ ନମ୍ବର କେତେ ହବ? 1। ଆଉ ଆଟମିକ ମାସ୍ ବି କେତେ ହବ ରେ? ଆଟମିକ ମାସ୍ ବି ହବ 1। ତାହେଲେ ଦେଖ ଏଇ ଯୋଉ ଆଟମିକ ମାସ୍ କେମିତି 1 ହେଲା, ତାପରେ ଆମର କେମିତି ମନେ ରଖିବା, ୟାକୁ ଆମେ କେମିତି ମନେ ରଖିବା? ଦେଖ, ଏଇ ପିରିୟଡିକ ଟେବୁଲ ଗୋଟେ ଆସୁଛି ଆମର କଣ ଗୋଟେ ମ୍ୟାଜିକ ନମ୍ବର। ଏଇ ପିରିୟଡିକ ଟେବୁଲ କଣ ଆସିଛି? ମ୍ୟାଜିକ ନମ୍ବର। ଯେ ମ୍ୟାଜିକ ନମ୍ବରଟା କିଏ? 2 8 8 18 18 32 32। ଓକେ, ଆମର ମ୍ୟାଜିକ ନମ୍ବରଟା କଣ ରେ ନା ମ୍ୟାଜିକ ନମ୍ବରଟା ହେଲା ଆମର 2 8 8 18 18 32 32। ତାହେଲେ ଏଇ ମ୍ୟାଜିକ ନମ୍ବରଟା କୋଉଠୁ ଆସିଛି ରେ? ଯୋଉ ଆମର ଅଛି 7 ପିରିୟଡ। 7 ପିରିୟଡ ଦେଖିବ, ଫାର୍ଷ୍ଟ ପିରିୟଡରେ ତମର 2 element, that is hydrogen and helium. Okay, ସେପରି ଯଦି ଆମେ ଦେଖିବା ସେକେଣ୍ଡ ପିରିୟଡରେ ଆମର 8 element, lithium, beryllium, boron, carbon, nitrogen, oxygen, fluorine, neon। ସେପରି ଥାର୍ଡ ପିରିୟଡ ବି ଆମର 8 ଏଲିମେଣ୍ଟ, ଫୋର୍ଥ ପିରିୟଡରେ ଆମର 18 ଏଲିମେଣ୍ଟ, ଫିଫ୍ଥ ପିରିୟଡରେ ଆମର 18 ଏଲିମେଣ୍ଟ, ସିକ୍ସଥ ପିରିୟଡରେ ଆମର 32 ଏଲିମେଣ୍ଟ, 32 ଏଲିମେଣ୍ଟ ରୁ ଏଇଟା ଆମକୁ ଦେଖିବାକୁ ମିଳିବ କେତେରେ? ଏଇଟା ଆମକୁ ଦେଖିବାକୁ ମିଳିବ ଆମର ନା 17 ଏଲିମେଣ୍ଟ ଦେଖିବାକୁ ମିଳିବ। କିନ୍ତୁ ଯୋଉ ଆମର ଅଛି ଗ୍ରୁପ 3, ଦେଖା ହଉଛି, ଏଇ ଯୋଉ ଗ୍ରୁପ ଅଛି 3, ଗ୍ରୁପ 3 ର 6 ପିରିୟଡ ରୁ, ଗ୍ରୁପ 3 ର 6 ପିରିୟଡ ରୁ କଣ ଅଛି ରେ? କିଛି ଏଲିମେଣ୍ଟ ଆମର କୋଉଠି ପଳେଇ ଆସିଛି? ଏଇଠି ପଳେଇ ଆସିଛି, ଯୋଉଟାକୁ ଆମେ କହୁଛି ଏଫ ବ୍ଲକ ଏଲିମେଣ୍ଟ। ମୁଁ କହିଥିଲି ଇଏ ତମର ଏସ୍ ବ୍ଲକ ଏଲିମେଣ୍ଟ, ଇଏ ତମର ପି ବ୍ଲକ ଏଲିମେଣ୍ଟ, ଇଏ ମିଡିଲ ପୋଜିସନ ଟା ହଉଛି ଡି ବ୍ଲକ ଏଲିମେଣ୍ଟ, ଆଉ ଡାଉନ ରେ ଯିଏ ଅଛି ଆମର ଏଫ ବ୍ଲକ ଏଲିମେଣ୍ଟ। ଏମାନେ କେମିତି ଏସ୍ ବ୍ଲକ ହେଲେ, ପି ବ୍ଲକ ହେଲେ, ଡି ବ୍ଲକ ହେଲେ, ଏଫ ବ୍ଲକ ହେଲେ, ଆମେ ନେକ୍ସଟ ଆଗକୁ ଆମେ ଜାଣିବା। ଓକେ, ତାହେଲେ ଗ୍ରୁପ 3 ର ଯୋଉ ଆମର 6 ପିରିୟଡ ରୁ କେତେଟା ଏଲିମେଣ୍ଟ ଯାଇଛି ରେ? ନା ଏଇଠି ଅଛି ଆମର 17, ଆଉ ଏଇଠି ଅଛି ଆମର 15। ଟୋଟାଲ କେତେ ହେଇଗଲା ରେ? 32। ଓକେ, ସେହିପରି ଆମର 7th period ରେ ବି କେତେ ରହିବା ଦରକାର ଏଲିମେଣ୍ଟ ରେ? 32। 32 ରୁ ଏଇଟା ଆମର କଣ ଅଛି ରେ? 17 ଟା ଅଛି, ହଁ ନାଇଁ? ଆଉ ତମର 15 ଟା କୋଉଠି ଅଛି ରେ? ଏଇଠି ଅଛି। ତ 17 ଆଉ 15 ମିଶିଗଲେ କେତେ ହେଇଯିବ ରେ? 32। ଓକେ, ତାହେଲେ ଏଇ ଯୋଉ 15 ଟା ଏଇଠି ଅଛି, ୟାକୁ ଆମେ କଣ କହିବା? ଏଇ ଯୋଉ ଆମର 3 ଗ୍ରୁପ 3 ର ଲାନ୍ଥାନିୟମ ରୁ ଆସିଥିବାରୁ ୟାକୁ ଆମେ କହିବା ଲାନ୍ଥାନଏଡ ସିରିଜ। ଓକେ, ସେପରି ଗ୍ରୁପ 3 ର 7th period, group 3 ର 6th period ରୁ ଆସିଛି ଆମର କିଏ? ଲାନ୍ଥାଲାଇଡ ସିରିଜ। ସେପରି ଗ୍ରୁପ 3 ର 7th period ରୁ ଆସିଛି ଆମର ଆକ୍ଟିନଏଡ ସିରିଜ। ଓକେ, ତ ଏଇ ଟାଇପ ର ଥିଲା, ଇଏ ଥିଲା ଆମର ମ୍ୟାଜିକ ନମ୍ବର। ତାହେଲେ ଏଇ ମ୍ୟାଜିକ ନମ୍ବର ରୁ ଆମେ ଜାଣିବା କଣ ରେ? ଆଉଟର ମୋଷ୍ଟ ଇଲେକ୍ଟ୍ରନ ବି ଆମେ ଜାଣିପାରିବା ଆଉ ଭାଲାନ୍ସ ଇଲେକ୍ଟ୍ରନ ବି ଆମେ ଜାଣିପାରିବା। ଓକେ, ତାହେଲେ ଦେନ୍ ଆମେ ଦେଖିବା ଦେ ଆଟମିକ ନମ୍ବର। ଆଟମିକ ନମ୍ବର କଣ କହିଛି ନା ଗୋଟେ ଆଟମର ନ୍ୟୁକ୍ଲିୟସ ରେ ଯେତିକି ନମ୍ବର ଅଫ ପ୍ରୋଟନ ପ୍ରେଜେଣ୍ଟ ଥାଏ, ସେଟା ହବ ତାର ଆଟମିକ ନମ୍ବର। ଯେମିତି ଆମର ଫାର୍ଷ୍ଟ ହେଲା ହାଇଡ୍ରୋଜେନ, ହାଇଡ୍ରୋଜେନ ର ଆଟମିକ ନମ୍ବର 1, ଆଉ ଇଲେକ୍ଟ୍ରନିକ ଯଦି ଆମେ ଦେଖିବା ତାର ମ୍ୟାଜିକ ରୁଲ ଆପ୍ଲାଏ କରିବା, କେତେ ରହିବ ଆମର? 1। ଓକେ, ତାହେଲେ ହାଇଡ୍ରୋଜେନ ର ଭାଲେନ୍ସି କେତେ ରେ? 1। ଓକେ, ଆଉଟର ମୋଷ୍ଟ ଇଲେକ୍ଟ୍ରନ ବି 1। ଦେନ୍ କି ଆସିବ ରେ ଆମର ହିଲିୟମ। ହିଲିୟମ ର ଆଟମିକ ସିମ୍ବଲ ହେଲା He, atomic number ହେଲା 2। ସେହିପରି ତାର ଯୋଉ ଆଉଟର ମୋଷ୍ଟ ଇଲେକ୍ଟ୍ରନ କେତେ ରେ? 2। ଓକେ, ସେହିପରି ଯଦି ଆମେ ଦେଖିବା ସିମିଲାରଲି ଲିଥିୟମ, ଲିଥିୟମ ର ସିମ୍ବଲ କଣ ରେ? Li, atomic number କେତେ ରେ? 3। ଆଉ ତାକୁ ଆମେ ଲେଖିବା କଣ? ଫାର୍ଷ୍ଟ ଆମର ରହିବ ମ୍ୟାଜିକ ନମ୍ବର ଅନୁସାରେ 2 8 8 18 18 32। ଯଦି ଆମେ ଆପ୍ଲାଏ କରିବା, ଫାର୍ଷ୍ଟ ରହିବ 2, ଦେନ୍ ରହିବ ଆମର କଣ? 1। ତାହେଲେ ମୁଁ ଯଦି କହିବି ଲିଥିୟମ ର ଆଉଟର ମୋଷ୍ଟ ଇଲେକ୍ଟ୍ରନ କେତେ ରେ, ତମେ କହିବ ସାର୍ ଲିଥିୟମ ର ଆଉଟର ମୋଷ୍ଟ ଇଲେକ୍ଟ୍ରନ 1 ବା ଭାଲେନ୍ସି 1। ଓକେ, ସେପରି ଯଦି ଯିବା ଆମେ ଯଦି ବେରିଲିୟମ, ବେରିଲିୟମ ର ସିମ୍ବଲ ହେଲା Be, ବେରିଲିୟମ ର ସିମ୍ବଲ କଣ? Be। ଆଟମିକ ନମ୍ବର କେତେ ରେ? 4। ଆଟମିକ ନମ୍ବର ହେଲା ତମର 4। ସେପରି ତମର କଣ ହଉଛି ନା ଯଦି ଆମେ ଦେଖିବା ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ, ବେରିଲିୟମ ଯଦି ଆମେ ଦେଖିବା କଣ ଆଉଟର ମୋଷ୍ଟ ଇଲେକ୍ଟ୍ରନ କେତେ ହବ ନା ମ୍ୟାଜିକ ରୁଲ ଆପ୍ଲାଏ କଲେ 2, 2। ତାହେଲେ 2, 2 ମାନେ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ ହେଇଗଲା କେତେ ରେ? 2। ଓକେ, ଯୋଉଟାକୁ ଆମେ କହୁଛୁ ଭାଲାନ୍ସ ଇଲେକ୍ଟ୍ରନ 2। ସେପରି ଯଦି ଆମେ ଯିବା ବୋରନ, ବୋରନ ର ସିମ୍ବଲ ହେଲା କଣ ରେ? ବି। ବୋରନ ର ସିମ୍ବଲ ହେଲା ବି, ଆଟମିକ ନମ୍ବର 5। ତ ସେଇପରି ତାକୁ ଆମେ ଯଦି ଇଲେକ୍ଟ୍ରୋନିକ କନଫିଗରେସନ କରିବା 2 3, ତାହେଲେ 2 3 କଲା ମାନେ ମ୍ୟାଜିକ ରୁଲ ଅନୁସାରେ ତାହେଲେ ଆମର ଆଉଟର ମୋଷ୍ଟ ଇଲେକ୍ଟ୍ରନ କେତେ ହେଇଗଲା ରେ? 3। ଓକେ, ସେପରି carbon symbol C, atomic number 6। Okay, ତ ମ୍ୟାଜିକ ରୁଲ ଅନୁସାରେ 2 4 ହବ, ତ ଆଉଟର ମୋଷ୍ଟ ଇଲେକ୍ଟ୍ରନ ହେଇଯିବ 4। ସେପରି ଆସିବ ଆମର କିଏ? ନାଇଟ୍ରୋଜେନ। ନାଇଟ୍ରୋଜେନ ସିମ୍ବଲ ହେଲା N, atomic number କେତେ? 70 ଯୋଉ ସରି 7, ଆଟମିକ ନମ୍ବର 7। ତ ତାକୁ ଆମେ ଲେଖିପାରିବା ଇଲେକ୍ଟ୍ରନ କନଫିଗରେସନ ମ୍ୟାଜିକ ରୁଲ ଅନୁସାରେ 2 5, ମାନେ nitrogen outer most electron 5। Okay, similar ଯଦି ଆମେ ଦେଖିବା ଫ୍ଲୋରିନ, ଫ୍ଲୋରିନ ର ସିମ୍ବଲ କଣ? F। ନା ତାର ଆଟମିକ ନମ୍ବର ହେଲା 9, ଆଉ ତାକୁ ଆମେ ଲେଖିପାରିବା 2 7, 2 7। ଓକେ, ତାହେଲେ ଆଉଟର ମୋଷ୍ଟ ଇଲେକ୍ଟ୍ରନ କେତେ ହେଇଗଲା ରେ? 7। ସେପରି ଯଦି ଆମେ ଦେଖିବା ନିଅନ, ନିଅନ କେସରେ ଆମର ସିମ୍ବଲ କଣ ଅଛି ରେ? Ne। ନିଅନ କେସରେ ସିମ୍ବଲ କଣ ଅଛି? Ne, atomic number 10, ଆଉ ତାଙ୍କର ଇଲେକ୍ଟ୍ରନ କନଫିଗରେସନ କଲା କେତେ ହେଲା? 2 8। ଓକେ, ତ ସେଇପରି ଯଦି ଆମେ ଦେଖିବା, ସେପରି ଆମେ ଯଦି ଯିବା ଏଇ ଯେ ଆମର କଣ ଟିକେ ହଁ ନା ଯଦି ଆମେ ଯିବା ଆମର କୋଉଠିକି ଯିବା ନା ଆମେ ଯିବା କୋଉଠିକି ନା ହଁ ସୋଡିୟମ। ସୋଡିୟମର ସିମ୍ବଲ କଣ ରେ? Na। ସୋଡିୟମର ସିମ୍ବଲ ହେଲା Na, atomic number କେତେ ରେ? 11। ଆଟମିକ ନମ୍ବର ଆମର 11, ହଁ ନାଇଁ? ତାହେଲେ ସିମ୍ବଲ କଣ? Na। ତାକୁ ମ୍ୟାଜିକ ରୁଲ ଅନୁସାରେ ଲେଖିବା, ଫାର୍ଷ୍ଟ ଆପ୍ଲାଏ କରିବା 2 8, ତାପରେ ଦେନ୍ କେତେ ହବ ରେ? 8। ତ 2 8, ଦେନ୍ କେତେ ରହିବ? 1।
ତ 281। ତ ଏଇଠି 1 ଟା କଣ ହବ ରେ? 1 ଟା ହବ ତମର ଆଉଟର ମୋଷ୍ଟ ଇଲେକ୍ଟ୍ରନ। ଓକେ, ସେହିପରି ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ସିମ୍ବଲ କଣ ରେ? Mg। ତାର ଆଟମିକ ନମ୍ବର କେତେ ରେ? 12। ସେହିପରି ତାକୁ ଆମେ ଲେଖିପାରିବା 282। ତ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ କେତେ ହେଲା ରେ? 2। ସେପରି ଯଦି ଆମେ ଯିବା, ନେକ୍ସଟ ଯିବା ଆଲୁମିନିୟମ। ଆଲୁମିନିୟମର ସିମ୍ବଲ ହେଲା Al, ହଁ ନାଇଁ? ତ ସେହିପରି atomic number 13, magic rule apply କଲେ କଣ ହବ? 283। ତ ଆଉଟର ମୋଷ୍ଟ ଇଲେକ୍ଟ୍ରନ ହେଇଯିବ 3। ସେପରି ଦେନ୍ ଯିବା ଆମର କିଏ? ଦେନ୍ ଆମେ ଯିବା ସିଲିକନ। ଯଦି ସିଲିକନ ଯିବା, ସିମ୍ବଲ Si, Si। ଦେନ୍ ତାର ଆଟମିକ ନମ୍ବର କେତେ ହବ? 14। ତାର ମ୍ୟାଜିକ ନମ୍ବର କଣ ହବ ରେ? ମ୍ୟାଜିକ ନମ୍ବର ଅନୁସାରେ 284। ତ ଆଉଟର ମୋଷ୍ଟ ଇଲେକ୍ଟ୍ରନ ଗଲା 4। ଦେନ୍ କିଏ ଆସିବ ଆମର? ଫସଫରସ। ଫସଫରସ ସିମ୍ବଲ ହେଲା P। Phosphorus symbol ହେଲା P। ତାର ଆଟମିକ ନମ୍ବର କେତେ ରେ? 15, 15, ହଁ ନାଇଁ? ତାକୁ ଆମେ ଲେଖିବା କଣ? 285। ତାହେଲେ ଆଉଟର ମୋଷ୍ଟ ଇଲେକ୍ଟ୍ରନ ଆମର ହେଇଗଲା 5। କେତେ? 5। ଓକେ, ସେପରି ଦେନ୍ ଯିବା ଆମର ସଲଫର। ସଲଫର କେସରେ ସିମ୍ବଲ ହେଲା S। Atomic number କେତେ? 16, ହଁ ନାଇଁ? ତାକୁ ଆମେ ମ୍ୟାଜିକ ରୁଲ ଆପ୍ଲାଏ କଲେ କଣ ହେଇଯିବ? 286, ମାନେ ଆଉଟର ମୋଷ୍ଟ ଇଲେକ୍ଟ୍ରନ ଆମର 6। ଓକେ, ଦେନ୍ ଆସିବ କ୍ଲୋରିନ। କ୍ଲୋରିନ ର ସିମ୍ବଲ ହେଲା Cl। ତାର ଆଟମିକ ନମ୍ବର କେତେ ରେ? Chlorine atomic number 17। Okay, ସେପରି ତାର ମ୍ୟାଜିକ ରୁଲ ଆପ୍ଲାଏ ହେଲେ 287, 287। ତ ଆଉଟର ମୋଷ୍ଟ ଇଲେକ୍ଟ୍ରନ ହେଇଗଲା 7। ଓକେ, ସେହିପରି ଯଦି ଆମେ ଯିବା ଆର୍ଗନ, ତ ଆର୍ଗନଟା ଗୋଟେ ତମର କୋଉ ଗ୍ୟାସ ରେ? ନୋବେଲ ଗ୍ୟାସ, ଯୋଉଟାକୁ ଆମେ କହୁଛି ନିଷ୍କ୍ରିୟ ଗ୍ୟାସ ଅର ଇନର୍ଟ ଗ୍ୟାସ। ତ ଆର୍ଗନ ଯଦି ଆମେ ଦେଖିବା, ତାର ସିମ୍ବଲ କଣ ରେ? ନା ଆର୍ଗନ ର ସିମ୍ବଲ ହେଲା Ar। ଆଉ ତାର ଆଟମିକ ନମ୍ବର କେତେ ରେ? 18। ଆଟମିକ ନମ୍ବରଟା ଗୋଟେ କଣ, ଯୋଉ ଆର୍ଗନ ଆଟମିକ ନମ୍ବର ହେଲା ତମର 18। ତ 18 ମାନେ କଣ ହବ ରେ? 288, 288 ମାନେ ଆଉଟର ମୋଷ୍ଟ ରେ 8। ଓକେ, ଦେନ୍ ଆସିବ ପଟାସିୟମ। ପଟାସିୟମ ର ସିମ୍ବଲ K, atomic number 19। ତ କଣ ଆସିବ? ମ୍ୟାଜିକ ନମ୍ବର ଅନୁସାରେ ଆମେ କଣ ଜାଣିଛେ? 288, 18 18, 32 32। ତ 2 ଗଲା ହାରି, 8 ଗଲା ହାରି, ତାପରେ ଆସିଲା 8, 8 ପରେ 1। ତ ପଟାସିୟମର ଆଉଟର ମୋଷ୍ଟ ଇଲେକ୍ଟ୍ରନ ହେଲା 1। ତେବେ ଦେନ୍ ଆମର କଣ ହବ ରେ? କ୍ୟାଲସିୟମ। କ୍ୟାଲସିୟମର ସିମ୍ବଲ ହେଲା Ca। Atomic number କେତେ ରେ? ନା 20। ଯଦି ଆମେ ୟାକୁ ଲେଖିବା 2882, ତ 2882 ଆପ୍ଲାଏ କରିବା ଦ୍ୱାରା ତୋର ଆଉଟର ମୋଷ୍ଟ ହେଇଗଲା 2। ଆଉଟର ମୋଷ୍ଟ ଇଲେକ୍ଟ୍ରନ କେତେ ରେ? 2 ହେଇଗଲା। ଓକେ, ଦେନ୍ କାର କେତେ ଭାଲେନ୍ସି ଆମେ ଦେନ୍ ଜାଣିବା। ତାପରେ ଡିଟେଲ୍ସ ଆମେ ପଢିବା ଆଟମିକ ମାସ୍, ବୁଝିହଉଛି? ତ ଏତିକିରେ ମୁଁ ତମକୁ କଣ କରୁଛି ନା ୟାକୁ ଏଣ୍ଡ କରୁଛି। ତ ନେକ୍ସଟ କ୍ଲାସରେ ଆମେ ୟାକୁ କଣ୍ଟିନ୍ୟୁ କରିବା। ତାପରେ ଆଟମିକ ନମ୍ବର ଆଉ ଟିକେ କେତେ 20 ରୁ 20 ଯାକେ ପଢିଲେ, ଆମେ 21 ରୁ 30 ପର୍ଯ୍ୟନ୍ତ ପଢିବା। ତାପରେ 30 ପର୍ଯ୍ୟନ୍ତ ପଢି ସାରିଲା ପରେ ତାପରେ ଆମେ ଆଟମିକ ମାସକୁ କେମିତି ଆମେ ମନେ ରଖିବା, ତାପରେ ଆଇଡିଆ ତମକୁ ଦେବି। ତାପରେ ଆଟମିକ ମାସ୍ ଆଇଡିଆ ଦେଇ ସାରିଲା ପରେ ତାପରେ ଆମେ କିଛି ପ୍ରୋବ୍ଲେମ କରିବା, ଆଉ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ କଣ, ଭାଲାନ୍ସ ଇଲେକ୍ଟ୍ରନ କଣ, ଏସବୁ ଆମେ ଜାଣିବା। ଓକେ, ତ ଦେଖ ଟିକେ ମୁଁ କଣ କହୁଛି ନା ଯୋଉ ଆମେ ଯେତିକି ଟିକେ ପଢିଲେ ତାପରେ ମୁଁ କିଛି ଆଇଡିଆ ଦଉଛି। ତ ଦେଖ, ଯଦି ଆମେ ତାପରେ ଦେଖିବା, ଆଇଡିଆ ଆମେ ଦବା, ତାହେଲେ ଦେଖ, ଫାର୍ଷ୍ଟ କଥା ହେଲା କଣ ନା ଯଦି ଆମେ ଦେଖିବା ଯେ ଯୋଉ ଆଟମ କଣ, ଆଟମ ଉପରେ ଆମେ ଦେଖିଛ, ଏସବୁ ଦେଖି ଜିନିଷ ଜାଣିଛ ଯେ ଆମର ଆଟମ ହଉଛି ଏଇ ଟାଇପର। What these image reflect? ଦେଖ, ଇମେଜ କେମିତି ରିଫ୍ଲେକ୍ଟ ହଉଛି। ତ ଏଇ ଟାଇପର ଆମର କଣ ହେଇଥାଏ, ସୋଲାର ସିଷ୍ଟମ ଯେମିତି ହେଇଥାଏ, ଆମର ଆଟମରେ ବି ଯୋଉ ଇଲେକ୍ଟ୍ରନ ଗୁଡ଼ିକ ମୁଭ କରିଥାନ୍ତି, ଏଇ ଏମିତି ପାଥରେ ମୁଭ କରିଥାନ୍ତି। ଓକେ, ଦେନ୍ ଆମର କଣ ହବ ନା ଏଇସବୁ ଇମେଜ ଦେଖିପାରୁଛ, ଦେଖ କେମିତି ଅଛି ଆମର। ଦେନ୍ ଆମେ ଦେଖିବା they are searching for the known and unknown things in the universe. ଦେ ଆମର ୟୁନିଭର୍ସରେ ଆମେ କିଛି ଅନନୋନ୍ ଆଉ କିଛି ନୋନ୍ ଉପରେ ଆମର ସର୍ଚିଂ କରାଯାଉଛି ଏଇ ଟାଇପର। ଓକେ, ତାପରେ ଯଦି ଆମେ ଦେଖିବା ଦେ ଆମର the most striking features of research is not is to search for the invisible matter. Okay, ତ ଫାର୍ଷ୍ଟ ଆମର କଣ ହେଇଥିଲା, ଯୋଉ ମ୍ୟାଟର ଥିଲା ସେଟା ଗୋଟେ କଣ ଇନଭିଜିବଲ, ବୁଝିହଉଛି? ପୁଣି ଦେଖ, ପୁଣି ଯେତେବେଳେ ଆମର କଣ ହେଲା ଦେ କିଛି ସମୟ ପରେ ସାଇଣ୍ଟିଷ୍ଟ ମାନେ ଦେଖିଲେ ଦେ ଦ ଆଇଡିଆ ଦେଲେ ମ୍ୟାଟର ଉପରେ, the idea that matter was made of extremely small particles with characteristics properties. Okay, then ଆମର କଣ ହେଲା, ଯୋଉ ମ୍ୟାଟର ଦେଖୁଛ, ମ୍ୟାଟରକୁ କଟ୍ କଲେ ଆମର କଣ ମିଳିବ? ପାର୍ଟିକଲ୍ସ। ପାର୍ଟିକଲ୍ସ କୁ କଟ୍ କଲେ କଣ ମିଳିବ ଆମକୁ? ମଲିକୁଲ୍ସ। ଓକେ, ମଲିକୁଲ୍ସ ର ଛୋଟ ପାର୍ଟସ କଣ ଆମେ ଆଟମ୍ସ, ଏଇ ଟାଇପର। ତାହେଲେ origin of the word atom.
The word ଯୋଉ ଆଟମ, ସେଟା କୋଉଠୁ ଅରିଜିନ ହେଲା? ତମକୁ କହିଥିଲି, ଅଲରେଡି କହିସାରିଛି। The word atom has been derived from the Greek word କଣ? Atomio, which means କଣ? Non divisible, non divisible, non divisible ବା ଅନକଟ୍, ତାକୁ ଆମେ କଟ୍ କରିପାରିବା ନାହିଁ। ଓକେ, ତାପରେ what is the first theory of matter that has sound scientific base? ନା Dalton's atomic theory 1808 describe that the atom is the ultimate particle of matter. Okay, then କଣ ଆସିଲା? What is the Dalton's atomic theory on matter? ତାହେଲେ ମ୍ୟାଟର ଉପରେ ଡାଲଟନ୍ସ atomic theory କଣ ଥିଲା ନା atoms are indivisible and no other particle of matter exist as small as atom. Okay, the Dalton's କହିଥିଲେ ଯେ atom ଟା ଗୋଟେ small matter, ଗୋଟେ small atom ଟିଏ, ଯୋଉଟା କି ଆମେ ଫର୍ଦର ବ୍ରେକ୍ ଡାଉନ କରିପାରିବା ନାହିଁ। ଓକେ, ତାହେଲେ ତମକୁ ପଚାରିବ, the scientist behind the smallest particle of matter is dash. ତାହେଲେ ତମେ କଣ କରିବ? ଜେ ଜେ ଥମସନ ଆନ୍ସର ଅଛି, ରଦରଫୋର୍ଡ ଅଛି, ଆର ଏମ ମିଲକନ ଅଛି ଆଉ ଜୋହାନ ଡାଲଟନ ଅଛି। ତାହେଲେ ତମେ ଜାଣିଛ, the scientist behind the smallest particle of matter is Johann Dalton's. Okay, Johann Dalton answer ହବ। ଓକେ, ଦେନ୍ ତାହେଲେ ସବ୍ ଆଟମିକ ପାର୍ଟିକଲ୍ସ ମୁଁ କହିଥିଲି ଯେ sub atomic particles, what are the smaller particles present in an atom called subatomic particle? Okay, ତାହେଲେ ଯୋଉ smaller particle ଗୁଡ଼ିକ ଆଟମରେ ପ୍ରେଜେଣ୍ଟ ଅଛି, ସେଗୁଡ଼ିକ ହେଲା କଣ? Subatomic particles. ବୁଝିହଉଛି? Which experiment lead to the point that atom is not the ultimate but it is divisible further and contains subatomic particle in it? ଏସବୁ କହିସାରିଛି ଦେ ଆମର ଏକ୍ସପେରିମେଣ୍ଟ ଦ୍ୱାରା ଜଣା ପଡ଼ିଲା ଯେ ଆଟମକୁ ଆମେ ଫର୍ଦର ବ୍ରେକ୍ ଡାଉନ କରିପାରିବା, ଡିଭିଜିବଲ କରିପାରିବା, ଯାହାଫଳରେ ସେଥିରେ କିଛି ସବ୍ ଆଟମିକ ପାର୍ଟିକଲ ଆମକୁ ମିଳିବ, ହଁ ନାଇଁ? ଯୋଉଟା କି ଆମେ କୋଉ ଏକ୍ସପେରିମେଣ୍ଟ କରିବା? ଡିସଚାର୍ଜ ଟ୍ୟୁବ ଏକ୍ସପେରିମେଣ୍ଟ କରିବା, Faraday's laws of electrolysis କରିବା, ଆର୍ଟିଫିସିଆଲ ରେଡିଓ ଆକ୍ଟିଭିଟି ପ୍ରୋସେସରେ, ଏସବୁ ପ୍ରୋସେସ ମାଧ୍ୟମରେ ଏସବୁ କଣ କରିବା? ଅଲ୍ ଅଫ this ସବୁ କଣ ହବ ନା ଏଇ ପ୍ରୋସେସରେ ଆମେ କଣ କରିବା? ଏକ୍ସପେରିମେଣ୍ଟ କରିକିନା ଜଣା ପଡିଲା ଯେ ଆଟମରେ କିଛି ସବ୍ ଆଟମିକ ପାର୍ଟିକଲ୍ସ ଥାଏ, that is electron, proton, neutron. Okay, what are the subatomic particles discover initially? ତାହେଲେ ଆମର ଯୋଉ ଆମର ଆଟମ ଅଛି, ଆଟମର ସବ୍ ଆଟମିକ ପାର୍ଟିକଲ ଗୁଡ଼ିକ ଇନିସିଆଲି କଣ ଥିଲା ରେ? ଇଲେକ୍ଟ୍ରନ ଥିଲା, ପ୍ରୋଟନ ଥିଲା, ନ୍ୟୁଟ୍ରନ ଥିଲା। ତାହେଲେ ଅଲ୍ ଅଫ these. Okay, ତାହେଲେ ଯଦି ଆମେ ଦେଖିବା ଦେ ସବ୍ ଆଟମିକ ପାର୍ଟିକଲ୍ସ ଉପରେ ଆମକୁ କିଛି ଦେଖିବା ଦେ ସବ୍ ଆଟମିକ ପାର୍ଟିକଲ୍ସ ଗୁଡ଼ିକ ଆମର କଣ ନା ଷ୍ଟେବୁଲ, ତାର ବହୁତ କିଛି କ୍ୟାରେକ୍ଟରିଷ୍ଟିକ ଅଛି। ତାହେଲେ ଏସବୁ ଆମର ଉପରେ ଜାଣିବା। ଆଉ ସବ୍ ଆଟମିକ ପାର୍ଟିକଲ ତମର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଉପରେ ମୁଁ ଡିଟେଲ୍ସ ତମକୁ କହିଲି, ତା ଚାର୍ଜ କଣ, ମାସ୍ କଣ, ଏସବୁ କହିଲି। ଦେନ୍ ତମର ଏ ଭିଡିଓକୁ ତମକୁ ଯଦି ପସନ୍ଦ ଲାଗୁଛି, ତମେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କରିନବ। ଓକେ, ଆଉ ତା ସହିତ କମେଣ୍ଟ ବି କରିବ। Thank you.